ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନେଇ ଜନମ ହେଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରକା, ବାଲ୍ୟ ଲୀଳା ଭାବ ଏଥୁ ସରିଲା। ଭାଗବତ ଭଜନ ମାଳା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀ ହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ, ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ, ସଂକ୍ଷେପେ କେବଳ ବର୍ଣ୍ଣନା ହେଲା। ଭାଗବତ ଭଜନ ମାଳା। ପ୍ରଥମ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ ଶୁକମୁଖ ପରୀକ୍ଷିତ ଶୁଣିଲା। ଶ୍ରୀକୃଷ୍ଣ ଚରଣେ ଚିତ୍ତ ବୃତ୍ତି ରହୁ, ଶ୍ରୀକୃଷ୍ଣ ଚରଣେ ଚିତ୍ତ ବୃତ୍ତି ରହୁ, ଶ୍ରୀକୃଷ୍ଣ ଚରଣେ ଚିତ୍ତ ବୃତ୍ତି ରହୁ। ଜଗନ୍ନାଥ ଦାସ ଗୀତେ କହିଲା। ଭାଗବତ ଭଜନ ମାଳା। ମନ ସୂତ୍ରେ ଗୁନ୍ଥ ନ କର ହେଳା। ଭାଗବତ ଭଜନ ମାଳା। ଜୟ ଶ୍ରୀ ଗୁରୁଦେବ, ପ୍ରଣାମ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭଜନ। ଭାଗବତଙ୍କୁ ସଂକ୍ଷେପରେ ପୁରା ଭଜନ ମାଧ୍ୟମରେ ନଳିନ ପ୍ରଭୁ ଗାନ କଲେ। ଆଜି ଆମେ ପଞ୍ଚମ ସ୍କନ୍ଧର 16 ଅଧ୍ୟାୟ ପାଠ କରିବା, ଭୁବନ କୋଷର ବର୍ଣ୍ଣନ। ରାଜ ଉବାଚ ଉକ୍ତସ୍ତ୍ୱୟା ଭୂମଣ୍ଡଳାୟା ଅବିଶେଷି ୟାବଦାଦିତ୍ୟସ୍ତପତିଃ ୟତ୍ର ଚାସୌ ଜ୍ୟୋତିଷାଂ ଗଣୈଶ୍ଚନ୍ଦ୍ରମା ବା ସହ ଦୃଶ୍ୟତେ। ତତ୍ରାପି ପ୍ରିୟବ୍ରତ ରଥଚରଣ ପରିଖ୍ୟାତୈଃ ସପ୍ତଭିଃ ସପ୍ତସିନ୍ଧବ ଉପକ୍ଲୁପ୍ତା ତଥା ଏତସ୍ୟାଃ ସପ୍ତଦ୍ୱୀପ ବିଶେଷ ବିକଳ୍ପସ୍ତ୍ୱୟା ଭଗବନ୍ ଖଲୁ ସୂଚିତ ଏତଦେବାଖିଲମହଂ ମାନତୋ ଲକ୍ଷଣତଶ୍ଚ ସର୍ବ ବିଜିଜ୍ଞାସାସି। ପୁଷ୍ପଲତା ମାତାଜୀ, ଆପଣ ଦେଖିଥାନ୍ତୁ। ଭଗବତୋ ଗୁଣମୟୀ ସ୍ଥୂଳ ରୂପ ଆବେଶିତଂ ମନ ହ୍ୟ ଗୁଣ ଅପି ସୂକ୍ଷ୍ମତମ ଆତ୍ମଜ୍ୟୋତିଷି ପରେ ବ୍ରହ୍ମଣି ଭଗବତୀ ବାସୁଦେବାକ୍ଷୀ କ୍ଷମାବେଶିତୁ ତଦୁହୈଦ୍ଗୁରୋ ହରେଷ୍ୟସ୍ୟ ଣୁ ବର୍ଣ୍ଣୟିତୁମିତି। ଅନୁବାଦ। ମୋର ପୁଷ୍ପଲତା ମାତାଜୀ ଅଛନ୍ତି ଯଦି ଅନୁବାଦ ପାଠ 1ରୁ 3 ଶ୍ଲୋକ। ପ୍ରକାଶ ପ୍ରଭୁ, ପୁଷ୍ପଲତା ମାତା ଯଦି ନାହାନ୍ତି ଆଉ ଜଣଙ୍କୁ କହିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଅଛି ମୁଁ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା।
ଶୁଭୁନି?
ଶୁଭୁଛି।
ଶୁଭୁଛି ପ୍ରଭୁ?
ହୁଁ।
ହଁ, ଶୁଭୁଛି, ଶୁଭୁଛି ପ୍ରଭୁଜୀ, ଶୁଭୁଛି?
ହଁ।
ମାତାଜୀ, ଶୁଭୁଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ଓಂ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ରାଜା ପରୀକ୍ଷିତ ପଚାରିଲେ, ହେ ମୁନିବର, ଆପଣ କହିଲେ ଯେ ସୂର୍ଯ୍ୟ ଉଦୟ ହୋଇ ଯେତେ ଦୂର ପର୍ଯ୍ୟନ୍ତ ଜ୍ୟୋତି ବିସ୍ତାର କରନ୍ତି ଏବଂ ଯେତେ ଦୂର ପର୍ଯ୍ୟନ୍ତ ଚନ୍ଦ୍ର ଓ ନକ୍ଷତ୍ରମାନେ ଦେଖାଯାଉଛନ୍ତି, ଏହି ଭୂମଣ୍ଡଳ ସେତେ ଦୂର ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଆପଣ ଆହୁରି ମଧ୍ୟ କହିଲେ ଯେ ମହାରାଜ ପ୍ରିୟବ୍ରତଙ୍କ ରଥଚକ୍ରର ଆଘାତରେ ଯେଉଁ ଗୁଳା ପଡ଼ିଗଲା, ତାହାଦ୍ୱାରା ସାତ ସମୁଦ୍ର ସୃଷ୍ଟି ହୋଇଗଲା ଏବଂ ତା ଫଳରେ ଏହି ଭୂମଣ୍ଡଳ ସାତଟି ଦ୍ୱୀପରେ ବିଭକ୍ତ ହୋଇଗଲା।
ଭଗବାନ, ମୁଁ ପରିମାଣ ଓ ଲକ୍ଷଣ ସହିତ ସେହି ଦ୍ୱୀପମାନଙ୍କର ପୂର୍ଣ୍ଣ ବିବରଣ ଜାଣିବାକୁ ଚାହୁଁଛି। କାରଣ ଯେଉଁ ମନ ଭଗବାନଙ୍କର ଏହି ଗୁଣମୟ ସ୍ଥୂଳ ବିଗ୍ରହରେ ଲାଗିଯାଇ ପାରିବ, ତାହା ସେହି ପ୍ରଭୁଙ୍କର ବାସୁଦେବ ସଂଜ୍ଞକ ସ୍ୱୟଂ ପ୍ରକାଶ ନିର୍ଗୁଣ ବ୍ରହ୍ମରୂପୀ ସୂକ୍ଷ୍ମ ସ୍ୱରୂପରେ ମଧ୍ୟ ଲାଗିଯିବା। ତେଣୁ ହେ ଗୁରୁବର, ଏହି ବିଷୟରେ ବିଶଦ ବର୍ଣ୍ଣନା କରନ୍ତୁ। ପ୍ରଭୁଜୀ ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ। ଏଠି ଧନ୍ୟବାଦ ମାତାଜୀ। ଏଠି କୁହାଯାଇଛି, ଶ୍ରୀ ରାଜା ପରୀକ୍ଷିତ ମହାରାଜ 16 ଅଧ୍ୟାୟରେ ସେ ପ୍ରଶ୍ନ କରୁଛନ୍ତି କି ଉକ୍ତସ୍ତ୍ୱୟା ଭୂମଣ୍ଡଳ ୟାମ ବିଶେଷ ୟାବଦ୍ ଆଦିତ୍ୟ ସ୍ତପତି ୟତ୍ର ଚାସୌ ଜ୍ୟୋତିଷାಂ ଗଣୈଶ୍ଚନ୍ଦ୍ରମା ବା ସହ ଦୃଶ୍ୟତେ। ଏଠି ଶ୍ରୀ ପରୀକ୍ଷିତ ମହାରାଜ କହୁଛନ୍ତି କି ହେ ମହାଭାଗ, ହେ ଗୁରୁଦେବ, ଆପଣ ପୂର୍ବରୁ କହିଥିଲେ, ଆମର ପ୍ରିୟବ୍ରତ ମହାରାଜଙ୍କର ଅଧ୍ୟାୟ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରିୟବ୍ରତ ମହାରାଜଙ୍କର ଯେଉଁ ତାଙ୍କର ଯେଉଁ ଶକ୍ତି ଯେତେବେଳେ ବର୍ଣ୍ଣନ ହେଇଥିଲା, ସେତେବେଳେ କୁହାଯାଇଥିଲା କି ପ୍ରିୟବ୍ରତ ମହାରାଜ ଏ ଭୁବନ କୋଷକୁ 7 ଥର ତାଙ୍କର ଦିବ୍ୟ ରଥରେ ପରିକ୍ରମା କରିଥିଲେ। ସେ ଯେତେବେଳେ ଦେଖିଲେ କି ସୂର୍ଯ୍ୟ ଆମର ମାନେ ସମ୍ପୂର୍ଣ୍ଣ ଭୂଲୋକକୁ ଆଧା ଭାଗ ଅନ୍ଧାର କରୁଛି ଏବଂ ଆଧା ଭାଗ ଆଲୋକ କରୁଛି, ଆଲୋକିତ କରୁଛି, ସେ ଅନ୍ଧାରକୁ ପସନ୍ଦ ନ କରି ସେ ଅନ୍ଧାରକୁ ଆଲୋକ କରିବା ପାଇଁ ସୂର୍ଯ୍ୟଙ୍କ ରଥକୁ ଅନୁକରଣ କରି ସେ ଭୂମଣ୍ଡଳରେ ତାଙ୍କ ନିଜ ରଥ ଦ୍ୱାରା ସେ ପରିକ୍ରମା କରିଥିଲେ। ଏବଂ ତାଙ୍କର ଏଭଳି ଭଗବତ ଶକ୍ତି ବିଦ୍ୟମାନ ଥିଲା, ଯେଉଁ ରଥ ଯେତେବେଳେ ସେ ସେଟାକୁ ପରିକ୍ରମା କଲେ, ସେ ଦେଖିଲେ ବହୁତ ଆହୁରି ଅନ୍ୟ ଜାଗା ମଧ୍ୟ ଅଛି ଯେଉଁଟାକି ପୁଣି ଅନ୍ଧାର ହେଉଛି। ପୁଣି ସେ ରଥକୁ ଆଉ ଗୋଟେ ଜାଗାରେ ମଧ୍ୟ ପରିକ୍ରମା କରାଇ ଏଭଳି 7 ଥର ସେ ପରିକ୍ରମା କରିଥିଲେ ସମ୍ପୂର୍ଣ୍ଣ ଭୂଲୋକକୁ। ସେତେବେଳେ ଆମର ପୁରା ଭୂଲୋକ ମଧ୍ୟରେ ଏ 7 ସମୁଦ୍ର ହେଇନଥିଲା। ତାପରେ ତାଙ୍କ ରଥ ମାନେ ଚକର ଯେଉଁ ଚିହ୍ନ ଥିଲା, ସେ ଚିହ୍ନରେ ମାନେ 7 ସମୁଦ୍ର ହେଇଥିଲା। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପୂର୍ବରୁ ବର୍ଣ୍ଣନା କରିସାରିଛନ୍ତି। ଏଠି ମାନେ ଶ୍ରୀ ପରୀକ୍ଷିତ ମହାରାଜ ଯେଉଁ କହୁଛନ୍ତି କି ଯେ ପର୍ଯ୍ୟନ୍ତ ୟାବଦ ଆଦିତ୍ୟ ଅସ୍ତପତି ୟତ୍ର ଚାସୌ ଜ୍ୟୋତିଷାଂ, ଯେ ପର୍ଯ୍ୟନ୍ତ ଜ୍ୟୋତିଷା ମାନେ ଆମର ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଆଦି ଦେଖା ପଡ଼ନ୍ତି, ସେ ପର୍ଯ୍ୟନ୍ତ ବିସ୍ତାରକୁ ଭୂମଣ୍ଡଳ କୁହାଯାଏ। ମାନେ ଏ ଜାଗାରେ ଭୂମଣ୍ଡଳ କାହା କେତେ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ, ଏ କଥାକୁ ଶ୍ରୀ ପରୀକ୍ଷିତ ମହାରାଜ ଏହି ଶ୍ଲୋକରେ କହୁଛନ୍ତି କି ଭୂମଣ୍ଡଳ ସେ ପର୍ଯ୍ୟନ୍ତ ବ୍ୟାପ୍ତ ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ପ୍ରକାଶ ଯାଇଥାଏ। ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରକାଶ ଭୂମଣ୍ଡଳ ପାର ହେଇକି ଯାଇପାରେ ନାହିଁ। ଭୂମଣ୍ଡଳ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ହିଁ ପୁରା ସମ୍ପୂର୍ଣ୍ଣ ସୂର୍ଯ୍ୟଦେବ ସେଇ ପର୍ଯ୍ୟନ୍ତ ଯାଇପାରନ୍ତି, ତା ପରକୁ ଯାଇପାରନ୍ତି ନାହିଁ। ଏ କଥା ମାନେ ଶ୍ରୀ ପରୀକ୍ଷିତ ମହାରାଜ କହି ଆଜିକାଲି ଆମେମାନେ ଯେମିତି ମାନେ ସ୍କୁଲରେ ଯେଉଁ ପଢ଼ୁଛନ୍ତି, ପୃଥିବୀକୁ ଗୋଟେ ବଲ୍ ଭଳିଆ ଦେଖାଯାଏ, ମାନେ ଦେଖାଇକି କହନ୍ତି ଏଇଟା ହେଲା ପୃଥିବୀ ଏବଂ ୟା ଉପରେ ଆମ୍ଭେମାନେ ସବୁ ଆମର ଭାରତବର୍ଷ ଆମେ ଏଇଠି ଠିଆ ହେଇଥାନ୍ତି, ତଳେ ଯେଉଁ ଅନ୍ୟାନ୍ୟ ଆଣ୍ଟାର୍କଟିକା ହେଲା ବା ଅଷ୍ଟ୍ରେଲିଆ ଟାଇପ୍ର ଦେଶ ସବୁ ତଳକୁ ମାନେ ଥାଏ। ଏଭଳି ଭାବରେ ଛୁଆମାନଙ୍କୁ ବା ସମସ୍ତଙ୍କୁ ପଢ଼ାଇ ଯା, ଆମେ ମଧ୍ୟ ସେଇଠୁ ପଢ଼ିଛୁ। କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ ଶ୍ରୀମଦ୍ ଭାଗବତମରେ ପୃଥିବୀକୁ ସେ ଭିନ୍ନ ରୂପରେ ଭୂମଣ୍ଡଳକୁ ବର୍ଣ୍ଣନ କରିଛନ୍ତି ଏବଂ ସେ ଅନୁସାରେ ଆମ୍ଭେମାନେ ନିଶ୍ଚିତ ରୂପେ ବୁଝିବା ଉଚିତ। ଅଧୁନା ଏବେ ଯେଉଁ ମାନେ ତଥ୍ୟ ଉପଲବ୍ଧି ପୃଥିବୀ ସମ୍ବନ୍ଧରେ ଅଛି, ତାହା ମଧ୍ୟ ବହୁତ ସନ୍ଦେହ ଘେରରେ ଅଛି ବୋଲି ବୁଝିବାକୁ ହେବ। କାରଣ ଆମେ ଯେଉଁ ପୃଥିବୀରେ ବାସ କରୁଛନ୍ତି ତାହାର ସ୍ୱରୂପ ଯଦି ଆପଣ ମାନେ କାହାକୁ ପଚାରିବେ, ଯେମିତି ଯେଉଁମାନେ ପାଇଲଟ ମାନେ ଆମର ଦିଲ୍ଲୀରୁ ଯାଆନ୍ତି ଆମେରିକା ହେଲା ବା ରଷିଆ ହେଲା, ପୃଥିବୀର ମ୍ୟାପ୍ ମଧ୍ୟ ଠିକ୍ ଭାବରେ ରଚନା କରାଯାଇ ନାହିଁ ବୋଲି ଆପଣମାନେ ମଧ୍ୟ ବୁଝିପାରିବେ। ଯଦି ଗୁଗଲ ମଧ୍ୟ କରିବେ ସେମିତି ମଧ୍ୟ ଜାଣିପାରିବେ। ସାଧାରଣ ଭାବରେ ଶୁକଦେବ ଗୋସ୍ୱାମୀ ପାଦ ପୃଥିବୀର ଆକାର ପ୍ରକାର ଯେଭଳି ଭାବରେ କହିଛନ୍ତି, ତାହା ମଧ୍ୟ ମାନେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ତ ମାନେ ଗୁରୁଦେବଙ୍କ କୃପାରୁ ଆମେ ତ ସେଟାକୁ ବୁଝିପାରୁଛୁ, କିନ୍ତୁ ସମସ୍ତେ ସେଟାକୁ ବୁଝିବା ବଡ଼ କଠିନ କାର୍ଯ୍ୟ। କେବଳ ମାନେ ଆପଣ ଅନୁମାନ କରିକି କିଛି ଜିନିଷ ଜାଣିପାରିବେ, ତାର ତଥ୍ୟ ଟିକେ ବୁଝିବା। ପୃଥିବୀର ଯେଉଁ ପୃଥିବୀକୁ ଏମାନେ ଏବେ ପୃଥିବୀ କହୁଛନ୍ତି, ଯେଉଁ ବଲ୍ ଭଳି ଆକାରର, ତାର ପୁଣି କହୁଛନ୍ତି କି ଅଧା ଭାଗ ପୁରା ପାଣି, ପୁରା ଜଳ ଅଛି, ସେଠି କେହି ଯାଆନ୍ତି ନାହିଁ। କୌଣସି ଏରୋପ୍ଲେନ୍ ସେ ରାସ୍ତା ଦେଇକି ନ ଯାଇ ଆମେରିକାକୁ ଆମେମାନେ ଯେତେବେଳେ ଯାଆନ୍ତି ଦିଲ୍ଲୀରୁ, ସେଠାରେ ସେତେବେଳେ ଆମେମାନେ ରଷିଆ ହେଇକି ଯାଆନ୍ତି। ଚାଇନା ମାନେ ଯେଉଁ ରଷିଆ, ରଷିଆର ପରେ ଆମେରିକା ବୋଲି କୁହାଯାଏ। କିନ୍ତୁ ମ୍ୟାପ୍ରେ ଆପଣ ଦେଖିବେ, ଗୋଟେ ବହୁତ ବଡ଼ ଗ୍ୟାପ୍ ଯେଉଁ ଜାଗାରେ ରଖାଯାଇଛି ଏବଂ ତାକୁ ସେ ସାଗରକୁ ଲଙ୍ଘନ କରି ମାନେ କେବେ ହେଲେ କୌଣସି ସିପ୍ ବା ଆମର ଏରୋପ୍ଲେନ୍ ଯାଏ ନାହିଁ। ପୃଥିବୀର ଯେଉଁ ଅଧୁନା ଯେଉଁ ପୃଥିବୀ ଯାହାକୁ କହୁଛନ୍ତି, ତାର ପୁରା ଲମ୍ବାଇକୁ 12,756 କିଲୋମିଟର ବୋଲି ସେମାନେ କହନ୍ତି। ଏବଂ ପୃଥିବୀର ସମ୍ପୂର୍ଣ୍ଣ ବସ୍ତୁତ୍ୱ ଯେଉଁଟାକି ମାନେ ଆମର କମ୍ ସେ କମ୍ 6000 ମାନେ 60,000 କୋଟି କୋଟି କୋଟି, ମାନେ 10ର ପାୱାର 24 କିଲୋ ବୋଲି କୁହାଯାଏ। ଆଚ୍ଛା, ପୃଥିବୀରେ ଯେତିକି ପଥର ଅଛି ବା ପୃଥିବୀ ଭିତରୁ ଆମେମାନେ ଯେତିକି ପେଟ୍ରୋଲ ଆଜି ବାହାର କରିକି ବ୍ୟବହାର କରୁଛନ୍ତି ବା ପୃଥିବୀରେ ଯେତିକି ସାଗର ଅଛନ୍ତି, ସେମାନଙ୍କର କେତେ ପାଣି ଅଛି, ଯଦି ଆମେ ହିସାବ କରିକି ଦେଖିବା, ସେଥିରେ ମଧ୍ୟ ବହୁତ ସନ୍ଦେହ ଉତ୍ପନ୍ନ ହେଇଥାଏ କି କ'ଣ ପୃଥିବୀର ଆକାର ଏଇଭଳି ବା ପୃଥିବୀ ଭିତରେ କ'ଣ ଏତିକି ବସ୍ତୁ ଅବସ୍ଥିତ ଅଛନ୍ତି, ଇତ୍ୟାଦି ଇତ୍ୟାଦି। ଯଦି ଆମେ ଦେଖିବା, ଆମେମାନେ ଆଜିଠାରୁ ମାତ୍ର 150 ବର୍ଷ, ପ୍ରାୟ 147 ବର୍ଷ ବା 150 ବର୍ଷ ପାଖାପାଖି, ଏବେ 2024 ହେଇଗଲାଣି, 1875 ମସିହା ଠାରୁ ଆମ୍ଭେମାନେ ପେଟ୍ରୋଲ ବା ଡିଜେଲ ଏଗୁଡ଼ା ସବୁ ବ୍ୟବହାର କରୁଛନ୍ତି କୂପ ଖନନ କରି। ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ଯେତିକି ପେଟ୍ରୋଲ ବା ଡିଜେଲ ବା ମାନେ କିରୋସିନି ତେଲ ଯେତିକି ଖର୍ଚ୍ଚ କରିସାରିଲେଣି ଗାଡ଼ିରେ ଚଲେଇ ଚଲେଇ, ତାହାର ଯଦି ଆପଣ ମାପ ଦେଖିବେ, ସେ ମଧ୍ୟ ପ୍ରାୟ ମାନେ କୋଟି କୋଟି କୋଟି, ମାନେ 10ର ପାୱାର 21 କିଲୋ ଆମେ ଖର୍ଚ୍ଚ କରିସାରିଲେଣି। ଯଦି ଏତେ ବଡ଼ ବସ୍ତୁତ୍ୱ ଆମେ ପୃଥିବୀ ଭିତରୁ ବାହାର କରିକି ସେଟାକୁ ଧୂଆଁ କରିକି ଉଡ଼େଇ ସାରିଲେଣି, ତାହେଲେ ପୃଥିବୀର ବସ୍ତୁତ୍ୱ ବା ସେତିକି ଅଛି ବୋଲି ଆମେ କେମିତି ବିଶ୍ୱାସ କରିପାରିବା? ଦ୍ୱିତୀୟ କଥା, ଏ ପୃଥିବୀରୁ ମଧ୍ୟ ଆମ୍ଭେମାନେ ଦେଖୁଛନ୍ତି, ଯେତିକି ଲୁହା ପଥର ଆମ୍ଭେମାନେ ବ୍ୟବହାର କରୁଛନ୍ତି, ସେ ମଧ୍ୟ ମାନେ କୋଟି କୋଟି ଏବଂ ହଜାର କୋଟି କୋଟି ମାନେ ଲୁହା ପଥର କିଲୋ ଆମେ ବ୍ୟବହାର କରିସାରିଲେଣି। ସେ ମଧ୍ୟ ପୃଥିବୀର ଭିତରୁ ସେ ବାହାରିଛି, ତା ସତ୍ତ୍ୱେ ବି ପୃଥିବୀର ଆକାର ସେମିତି ଗୋଲ ଦେଖାଯାଉଛି। ସେ ମଧ୍ୟ ଗୋଟେ ସନ୍ଦେହର ଘେର ଭିତରେ ଆସୁଛି। ପୃଥିବୀ ପୃଷ୍ଠରେ ଯେତିକି ସମୁଦ୍ର ଅଛି, ସେ ସମୁଦ୍ର ଯଦି ସମୁଦାୟ ପାଣିକୁ କେତେ କିଲୋ ବୋଲି ଆମେ ଯଦି ମାନେ ବିଚାର କରିବା, ସେ ମଧ୍ୟ ଆମର ଆସୁଛି କୋଟି କୋଟି କୋଟି, ମାନେ 10ର ପାୱାର 21 କିଲୋ ପାଣି। ପୃଥିବୀ ଯେତିକି ପାଣି ସମୁଦ୍ରରେ ଅଛି, ସେତିକି ପେଟ୍ରୋଲ ଆମେମାନେ ବାହାର କରି ସାରିଲେଣି। କେଉଁଠୁ ନା ପୃଥିବୀ ଭିତରୁ। ତା ସତ୍ତ୍ୱେ ପୃଥିବୀର ଆକାର ଯେମିତି ସେମିତି ଅଛି, ଇଏ ମଧ୍ୟ ବଡ଼ ସନ୍ଦେହର ଘେର ଭିତରେ ଆସୁଛି। ତା ସହିତ ଆପଣମାନେ ମଧ୍ୟ ଦେଖିବେ, ପୃଥିବୀ ପୃଷ୍ଠରେ ଯେତିକି ଲାଭା ରହିଛି, ଯେତିକି ସବୁ ମାନେ ହଟସ୍ପଟ୍ ଅଛି, ସେ ଜାଗାରୁ ଯେତିକି ପ୍ରକାର ବାହାରି ଚାଲିଛି, ତାକୁ ମଧ୍ୟ ଆପଣ ହିସାବ କରି ଦେଖିବେ, ତଥାପି ମଧ୍ୟ ପୃଥିବୀ ପୃଷ୍ଠର ଯେଉଁ ଆକାର, ସିଏ ମଧ୍ୟ ବଡ଼ ସନ୍ଦେହର ଘେରରେ ଆସିଥାଏ। କୌଣସି ବଡ଼ ସାଇଣ୍ଟିଷ୍ଟ ଯେମିତି ନ୍ୟୁଟନ୍ ହେଲେ, ଆଇନଷ୍ଟାଇନ୍ ହେଲେ, ଆଉ ଆମର ଟେସ୍ଲା ହେଲେ, ସେମାନେ ଟେସ୍ଲା ତ ସିଧା ସିଧା କହିଥିଲେ କି ପୃଥିବୀ ବୁଲୁଛି ସୂର୍ଯ୍ୟ ଚାରିପଟେ, ସେଟାକୁ ମୋତେ ବିଶ୍ୱାସ ହେଉନାହିଁ। ବାକି ନ୍ୟୁଟନ୍, ଆମର ଯେଉଁ ଆଇନଷ୍ଟାଇନ୍, ସେମାନେ କେବେ ହେଲେ ପୃଥିବୀର ଆକାର ପ୍ରକାର ବିଷୟରେ କେବେ କୌଣସି ତଥ୍ୟ ଦେଇନଥିବାରୁ ସେ ମଧ୍ୟ ଗୋଟେ ସନ୍ଦେହ ଘେର ଭିତରେ ଆସିଥାଏ। ତେଣୁ ପୃଥିବୀର ୟା ଏତଦ୍ ବ୍ୟତୀତ ପୃଥିବୀର ଯଦି ଆମେ ଅନ୍ୟାନ୍ୟ ବିଷୟକୁ ବିବେଚନା କରିବା, ସେ ତ ବହୁତ ବଡ଼ ସମୟ ହେବ। କାରଣ ଏଠି ଆମର ଯେତେବେଳେ ମାନେ ଯେଉଁ ଥରେ ଗୋଟେ ପ୍ରେଜେଣ୍ଟେସନରେ କେବଳ ଏ ବିଷୟରେ ବହୁତ ତଥ୍ୟ ମାନେ ବାହାର କରିକି ଯେତେବେଳେ ତାକୁ ରଖିଥିଲି ମୁଁ, ସେଥିରେ ବହୁତ ଜିନିଷ ଡିସ୍କସ୍ ହେଇଥିଲା ଏବଂ ସେଥିରୁ ଆପଣ ନିଶ୍ଚିତ ରୂପେ ବୁଝିପାରିବେ ପୃଥିବୀର ଯେଉଁ ଆକାର ଯେଭଳିଆ ଦେଖାଯାଉଛି, ସେ ତା ସେଇଭଳି ନୁହଁ। ଏବେ ଆସିବା ଶୁକଦେବ ଗୋସ୍ୱାମୀ ପାଦ ଯେଉଁ କହୁଛନ୍ତି, ପୃଥିବୀ ସେ କହୁଛନ୍ତି, ଯେମିତି ଆମର ପ୍ରିୟବ୍ରତ ମହାରାଜ ପୃଥିବୀରେ ମାନେ 7 ଥର ତାଙ୍କ ରଥକୁ ଚଲାଇଥିଲେ ଏବଂ ସେଥିରେ 7ଟି ସମୁଦ୍ର ସେ ସେଥିରେ ଉତ୍ପନ୍ନ କରିଦେଇଥିଲେ। ଏବଂ ଏ 7ଟି ସମୁଦ୍ର ଯେତେବେଳେ ଉତ୍ପନ୍ନ କରିଦେଇଥିଲେ ଏବଂ ତାହାର ଲକ୍ଷଣ ଏବଂ ପରିମାଣ ପରୀକ୍ଷିତ ମହାରାଜ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଚାହୁଁଛନ୍ତି। ତାର କାରଣ ମଧ୍ୟ କହୁଛନ୍ତି ତୃତୀୟ ଶ୍ଲୋକରେ କି ଭଗବତ ଗୁଣମୟ ସ୍ଥୂଳ ରୂପମ ଆବେଶିତ ମନୋ ହ୍ୟ ଗୁଣ ଅପି ସୂକ୍ଷ୍ମତମ। କି ଭଗବାନଙ୍କର ଏ ସ୍ଥୂଳ ରୂପ, ଏ ପୃଥିବୀ, ଇଏ ସମୁଦ୍ର, ଇଏ ମାନେ ପର୍ବତ, ଇଏ ନଦୀ ନାଳ, ଗଛ ପତ୍ର, ଏସବୁ ଭଗବାନଙ୍କର ସ୍ଥୂଳ ରୂପ ଅଟେ। କହୁଛନ୍ତି ଯେଉଁ ମନ ଏ ଭଗବାନଙ୍କର ସ୍ଥୂଳ ରୂପରେ ଲାଗିଥାଏ, ସେହି ମନ ମଧ୍ୟ ଭଗବାନଙ୍କର ସୂକ୍ଷ୍ମ ରୂପରେ ମଧ୍ୟ ଲାଗିଥାଏ। ତେଣୁ ଏ ସ୍ଥୂଳ ରୂପକୁ କି ପୃଥିବୀ କିଭଳି ବିସ୍ତାର କେମିତି ରହୁଛି ଇଏ ଇତ୍ୟାଦି ଆପଣ ମୋତେ ସମ୍ପୂର୍ଣ୍ଣ ରୂପେ କୁହନ୍ତୁ। ତା ଦ୍ୱାରା ମୁଁ ଶ୍ରୀକୃଷ୍ଣଙ୍କର ଇଏ ଅଦ୍ଭୁତ ମାୟା ଶକ୍ତିର ଯେଉଁ ଭୌତିକ ଜଗତର ପ୍ରକାରକୁ ମୁଁ ବୁଝିପାରେ। ତେଣୁ ଏ ଜାଗାରେ ଶ୍ରୀ ପରୀକ୍ଷିତ ମହାରାଜଙ୍କର ଯେଉଁ ପ୍ରଶ୍ନ ସେ ମଧ୍ୟ ବଡ଼ ତର୍କମୂଳକ। ସେ କହୁଛନ୍ତି କି ମୋତେ ଯଦି ଆପଣ ଏ ବିଷୟରେ ବର୍ଣ୍ଣନ କରିବେ, ସିଏ ଶ୍ରୀକୃଷ୍ଣଙ୍କର ବାହ୍ୟ ରୂପ, ଶ୍ରୀ ଜଗନ୍ନାଥଙ୍କର ବାହ୍ୟ ରୂପ, ସେ ରୂପକୁ ଯଦି ମୁଁ ମାନେ ବୁଝିପାରିବି, ମୋ ମନ ସେଇଥିରେ ବହୁତ ଜଲ୍ଦି ଚାଲିଯିବ। କାହିଁକିନା ଆମେ ଯେତେବେଳେ ବାହାରେ ଠିଆ ହେଇକି ଦେଖନ୍ତି ସୂର୍ଯ୍ୟକୁ, ଚନ୍ଦ୍ରକୁ, ରାତିରେ ତାରାଙ୍କୁ, ଏବଂ ଆମେମାନେ ପୃଥିବୀର ଅନ୍ୟାନ୍ୟ ଦେଶ ଯାଆନ୍ତି ବା ବୁଲନ୍ତି ବା ଆମ ଗାଁରେ ନଦୀ ନାଳ ଗଛପତ୍ର, ଯେତେବେଳେ ଆମେ ଜାଣିବା କି ଏ ସବୁ ଜିନିଷ ଶ୍ରୀକୃଷ୍ଣଙ୍କର ବାହ୍ୟ ରୂପ ଅଟେ, ଯେତେବେଳେ ଆମେ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ଏ ରୂପରେ ଯେତେବେଳେ ଆମେ ସ୍ମରଣ କରିବା, ନିଶ୍ଚିତ ରୂପେ ଶ୍ରୀକୃଷ୍ଣଙ୍କୁ ଆମେ ସୂକ୍ଷ୍ମ ରୂପରେ ମଧ୍ୟ ହୃଦୟରେ ସ୍ଥାନ ଦେଇପାରିବା। ଏ କଥା ଶ୍ରୀ ପରୀକ୍ଷିତ ମହାରାଜ ତୃତୀୟ ଶ୍ଲୋକରେ କହୁଛନ୍ତି। ଏବେ ଆମର ଶୋଭା ମାତାଜୀ ଶ୍ଲୋକ 4ରୁ 8 ପର୍ଯ୍ୟନ୍ତ ଦେଖନ୍ତୁ।
ମହାରାଜ ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତଂ ନୃସିଂହଂ ଭଜେ। ଋଷି ଉବାଚ। ଭୂମଣ୍ଡଳର ବିବରଣ ବର୍ଣ୍ଣନା ହେଇଛନ୍ତି। ନ ବୈ ମହାରାଜ ଭଗବତ ମାୟା ଗୁଣ ବିଭୂତୈ କାଷ୍ଟଂ ମନସା ବଚସା ବାଧିଗନ୍ତୁ ମଳଂ ବିବୁଧାୟୁଷାପି। ପୁରୁଷସ୍ତସ୍ମାत् ପ୍ରାଧାନ୍ୟେନୈବ ଭୂଗୋଲୋକ ବିଶେଷଂ ନାମ ରୂପ ମାନ ଲକ୍ଷଣତୋ ବ୍ୟାଖ୍ୟାସ୍ୟାମହಂ। ଯୋ ବାୟଂ ଦୀପ କୁବଳୟକ ମଳକୋଷାଭ୍ୟନ୍ତର କୋଷୋ ନିୟୁତ ଯୋଜନ ବିଶାଳ ସମବର୍ତ୍ତୁଳ ଯଥା ପୁଷ୍କର ପତ୍ରମ୍। ଯସ୍ମିନ୍ ନବ ବର୍ଷାଣି ନବ ଯୋଜନ ସହସ୍ରାୟା ମାନ୍ୟଷ୍ଟଭି ମର୍ଯ୍ୟାଦା ଗିରିଭିଷୁ ବିଭଙ୍କାନ୍ତି ଭବନ୍ତି। ଏଷାଂ ମଧ୍ୟେ ଇଳାବୃତଂ ନାମାଭ୍ୟନ୍ତର ବର୍ଷଂ ଯସ୍ୟ ନାମ୍ୟାମବସ୍ଥିତଃ ସର୍ପତ ସୌବନ କୁଳଗିରିରାଜୋ ମେରୁଦୀପାୟାं ସମୁନ୍ନାହ କର୍ଣ୍ଣପ୍ରିୟବ୍ରତ ବଂଶରେ କାଭୂତଃ କୁବଳୟକ ମଳସ୍ୟ ମୂର୍ଧନି 32 ସହସ୍ର ଯୋଜନ ବିତତୋ ମୂଳେ 16 ସହସ୍ରଂ ତାବନ୍ତାନ୍ତ ଭୂମ୍ୟାଂ ପ୍ରବିଷ୍ଟଃ। ଉତ୍ତରୋତ୍ତରଣେ ନାଳାବୃତଂ ନୀଳଶ୍ଵେତଃ ଶୃଙ୍ଗବାନିତି ତ୍ରୟୋ ରମ୍ୟକ ହିରଣ୍ମୟକରୁଣାଂ ବର୍ଷାଣାଂ ମର୍ଯ୍ୟାଦା ଗିରିୟ ପ୍ରାଗାୟତ ଉଭୟତଃ କ୍ଷୀରୋଦାବ୍ଧୟୋ ଦ୍ୱିସହସ୍ର ପୃଥବ ଏକୈକଶଃ ପୂର୍ବସ୍ମାत् ପୂର୍ବସ୍ମାଦୁତ୍ତରः ଉତ୍ତରୋ ଦଂଶଂ ସାଧିକଂ ସେନ ଦୈର୍ଘ୍ୟ ଏବ ହ୍ରସନ୍ତି। ହରେ କୃଷ୍ଣ। ଅନୁବାଦ। ଶ୍ରୀ ଶୁକଦେବ କହିଲେ, ମହାରାଜ, ଭଗବାନଙ୍କ ମାୟାର ଗୁଣମାନଙ୍କ ବିସ୍ତାର ଏତେ ଅଧିକ ଯେ ମନୁଷ୍ୟ ଦେବତାମାନଙ୍କ ସମାନ ଆୟୁ ପାଇଗଲେ ବି
ନିଜ ମନ ବା ବଚନରେ ସେହି ମାୟାର ଅନ୍ତ ପାଇପାରିବ ନାହିଁ। ତେଣୁ ମୁଁ ନାମ, ରୂପ, ଆକାର ଓ ଲକ୍ଷଣ ଦ୍ୱାରା ମୁଖ୍ୟ ମୁଖ୍ୟ କଥା କହି ଏହି ଭୂମଣ୍ଡଳର ବିଶେଷତ୍ୱ ଗୁଡ଼ିକ ବର୍ଣ୍ଣନା କରିବି। ଆମେ ଏ ଯେଉଁ ଜମ୍ବୁଦ୍ୱୀପରେ ରହୁଥାଉ, ଏହା ହେଉଛି ଭୂମଣ୍ଡଳ ରୂପୀ କମଳର କୋଷ ସ୍ଥାନୀୟ ସାତ ଦ୍ୱୀପ ମଧ୍ୟରେ ସବୁଠାରୁ ଭିତର କୋଷ। ଏହାର ବିସ୍ତାର ହେଉଛି ଲକ୍ଷେ ଯୋଜନ ଏବଂ ଏହା ପଦ୍ମପତ୍ର ପରି ଗୋଲାକାର। ଏଥିରେ 9 9 ହଜାର ଯୋଜନ ବିସ୍ତାରର 9 ଗୋଟି ବର୍ଷ ରହିଛି। 8ଟି ପର୍ବତ ଦ୍ୱାରା ଏଗୁଡ଼ିକର ସୀମା ବିଭକ୍ତ ହୋଇଛି। ସେଗୁଡ଼ିକର ଠିକ୍ ମଝିରେ ଇଳାବୃତ ନାମକ ଏକ ଦଶମ ବର୍ଷ ବା ଭୂଖଣ୍ଡ ରହିଛି। ସେହି ଭୂଖଣ୍ଡର ମଝିରେ ସବୁ ପର୍ବତମାନଙ୍କର ରାଜା ମେରୁ ପର୍ବତ ରହିଛି। ସେହି ପର୍ବତଟି ସତେ ଯେପରି ଭୂମଣ୍ଡଳ ରୂପୀ ପଦ୍ମର କର୍ଣ୍ଣିକା। ତାହା ହେଉଛି ଉପରଠାରୁ ତଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁବର୍ଣ୍ଣମୟ। ତାହାର ଉଚ୍ଚତା 1 ଲକ୍ଷ ଯୋଜନ। ତାହାର ବିସ୍ତାର ଶିଖରରେ 32,000 ଯୋଜନ ଏବଂ ମୂଳରେ 16,000 ଯୋଜନ। ସେହି ପର୍ବତ 16,000 ଯୋଜନ ଗଭୀର ପର୍ଯ୍ୟନ୍ତ ଭୂମି ଭିତରେ ପୋତି ହୋଇ ରହିଛି। ଇଳାବୃତ ବର୍ଷର ଉତ୍ତରରେ କ୍ରମଶଃ ନୀଳ, ଶ୍ଵେତ ଓ ଶୃଙ୍ଗବାନ ନାମକ ତିନୋଟି ପର୍ବତ ରହିଛି। ସେହି ତିନି ପର୍ବତ ରମ୍ୟକ, ହିରଣ୍ମୟ ଓ କୁରୁ ନାମକ ବର୍ଷର ଭୂଖଣ୍ଡର ସୀମା ସୂଚାଇ ଦିଅନ୍ତି। ସେଗୁଡ଼ିକ ପୂର୍ବରୁ ପଶ୍ଚିମକୁ ଲବଣ ସମୁଦ୍ର ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ସେଗୁଡ଼ିକ ମଧ୍ୟରୁ ପ୍ରତ୍ୟେକର ପ୍ରସ୍ଥ 2000 ଯୋଜନ। ଦୈର୍ଘ୍ୟରେ ପ୍ରଥମଟି ଅପେକ୍ଷା ଦ୍ୱିତୀୟଟି ଓ ଦ୍ୱିତୀୟଟି ଅପେକ୍ଷା ତୃତୀୟଟି ଯଥାକ୍ରମେ ଏକଦଶାଂଶରୁ ଟିକେ କମ୍। ପ୍ରସ୍ଥ ଓ ଉଚ୍ଚତା ସମସ୍ତଙ୍କର ସମାନ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଯେଉଁ ଶ୍ଲୋକ 7ରେ ଆପଣ ପଢ଼ିଲେ କି ଯେଉଁ ଇଳାବୃତ ଦଶମ ବର୍ଷ, ସିଏ ନବମ ବର୍ଷ, କାରଣ 9ଟି ବର୍ଷ ଆମର ଅଛି। ଶ୍ଲୋକରେ ମଧ୍ୟ ସେୟା ଅଛି, ଏସାଂ ମଧ୍ୟେ ଇଳାବୃତଂ ନାମ ଅଭ୍ୟନ୍ତର ବର୍ଷ। ଏଠି ଦଶମ ବର୍ଷ କୁହାଯାଏ ନାହିଁ ଶ୍ଲୋକରେ, କେବଳ କୁହାଯାଇଛି ସେ ଭିତର ବର୍ଷକୁ ଇଳାବୃତ ବର୍ଷ କୁହାଯାଏ। ମାନେ ଆମେ ଯେଉଁ ଜାଗାରେ ବାସ କରୁଛନ୍ତି, ସେ ଜାଗାର ମୋଟାଇକୁ ଏଇ ଜାଗାରେ ତ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ 16,000 ଯୋଜନ ପୃଥିବୀ ମଧ୍ୟରେ ସେ ପଶିଯାଇଛି। ମାନେ ପୃଥିବୀ ଏତେ ମୋଟା ଅଛି, ତା ଭିତରେ 16,000 ଯୋଜନର ଜଣେ ପର୍ବତ ତା ପୃଥିବୀ ଭିତରେ, ଯେମିତି ଖୁଣ୍ଟକୁ ଆମେ ମାନେ ମାଟି ଭିତରେ ଆମେ ପୋତି ଦିଅନ୍ତି ଅଧା, ସେଇଭଳି ସେ ପୃଥିବୀ ଭିତରେ 16,000 ଯୋଜନ ପର୍ଯ୍ୟନ୍ତ ସେ ମାଟି ଭିତରେ ଅଛି। ତା ମାନେ ପୃଥିବୀର ଯେଉଁ ମାଟିର ଯେଉଁ ମାନେ ଉଚାଇ, ସେ ନିଶ୍ଚିତ ରୂପେ 16,000 ଯୋଜନ ଠାରୁ ଅଧିକ ବୋଲି ବୁଝିବାକୁ ହେବ। ଏବଂ ଏଠି ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଆମେ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା ମାନେ ଆମର ଯେଉଁ ପଦ୍ମପତ୍ର ଭଳି, କମଳ ପତ୍ର ଭଳି ଗୋଲାକାର, ସମବର୍ତ୍ତୁଳ ୟଥା ପୁଷ୍କର ପତ୍ରମ, ପୁଷ୍କର ପତ୍ର ଭଳି ଗୋଲାକାର ଉପରେ, କିନ୍ତୁ ସେ ଅଧିକ ମୋଟା ମଧ୍ୟ, ମାନେ ସେ ତଳକୁ ବହୁତ ଅଧିକ ବିସ୍ତାର ବୋଲି ବୁଝିବାକୁ ହେବ। ଏଠି 9 9 ହଜାର ଯୋଜନ ବିଶିଷ୍ଟ 9ଟି ବର୍ଷ। ଆପଣ ଦେଖନ୍ତୁ, ଏବେ ଯେଉଁ ପୃଥିବୀ ମାନେ ଆମେ ପଢ଼ାଯାଉଛି ସ୍କୁଲ, ଏଇସବୁ ଖ୍ରୀଷ୍ଟିଆନ ସ୍କୁଲଙ୍କର ମାନେ ଇଏ ଦେନ୍ ଆମମାନଙ୍କୁ, ସେମାନେ ପୃଥିବୀର ପୁରା ବ୍ୟାସକୁ 12,000 କିଲୋମିଟର, ମାନେ 1000 ଯୋଜନ ବୋଲି ସେ କହୁଛନ୍ତି। କିନ୍ତୁ ଏଠି ଆମେ ଯେଉଁ ଜାଗାରେ ରହୁଛନ୍ତି ଜାମ୍ବୁଦ୍ୱୀପ, 9 9 ହଜାର ଯୋଜନର 9ଟି ବର୍ଷ ଏ ଜାଗାରେ ଅବସ୍ଥିତ ଅଛି। ଏବଂ ସେ ଜାମ୍ବୁଦ୍ୱୀପର ମଧ୍ୟରେ ସୁମେରୁ ପର୍ବତ ନାମକ, ଯେମିତି ପଦ୍ମ ଫୁଲ ଯେମିତି ଗୋଟେ ନାଡ଼ରେ ଉଠିକି ଉପରେ ଫୁଲ ଫୁଟିଥାଏ, ସେଇଭଳି ଜାମ୍ବୁଦ୍ୱୀପର ମଧ୍ୟରେ ଗୋଟେ ମାନେ ସୁବର୍ଣ୍ଣମୟ ପର୍ବତ, ଯାହାକୁ ସୁମେରୁ ପର୍ବତ କୁହାଯାଏ, ସେ ଜାମ୍ବୁଦ୍ୱୀପର ବିଲକୁଲ ମଧ୍ୟ ଭାଗରେ ଉଠିକି ସେ ଉପରକୁ ଫୁଲ ଭଳି ପ୍ରସ୍ଫୁଟିତ ହେଇଥାଏ। ତାହା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣମୟ, ତାର ନାମ ହେଲା ସୁମେରୁ ପର୍ବତ। ଏବଂ ଆମର ମଧ୍ୟରେ ଯେଉଁ ବର୍ଷ ଅଛି ତାର ହେଲା ଇଳାବୃତ ବର୍ଷ। ଏବଂ ଏଇ ଇଳାବୃତ ବର୍ଷର ଚାରିପଟରେ ମାନେ ଯେଉଁ ଏଠି କୁହାଯାଇଛି ଶ୍ଲୋକ 8ରେ, ମାନେ ତାର ଉପରକୁ ତିନୋଟି ପର୍ବତ ଅଛି, ନୀଳ ପର୍ବତ, ଶ୍ୱେତ ପର୍ବତ, ଶୃଙ୍ଗବାନ ପର୍ବତ। ଏବଂ ସେଥିରେ ତିନୋଟି ଦ୍ୱୀପ ମଧ୍ୟ, ମାନେ ତିନୋଟି ଦେଶ ମଧ୍ୟ ଅଛି, ରମ୍ୟକ, ହିରଣ୍ମୟ ଏବଂ କୁରୁ। ସେ ଅନୁସାରେ ତାଙ୍କୁ ବର୍ଷ କୁହାଯାଏ, କୁରୁ ବର୍ଷ, ରମ୍ୟକ ବର୍ଷ ବା ହିରଣ୍ମୟ ବର୍ଷ। ଏବଂ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଖାର ମାନେ ଆମର ଲବଣ ସମୁଦ୍ର ବା ଲୁଣ ପାଣିର ସମୁଦ୍ର ପର୍ଯ୍ୟନ୍ତ ସେମାନେ ବିସ୍ତୃତ ଅଛନ୍ତି ବୋଲି ଏ ଜାଗାରେ କୁହାଯାଇଛି। ପ୍ରତ୍ୟେକ ପର୍ବତର ଯେଉଁ ଚଉଡ଼ା 2000 ଯୋଜନ, ମାନେ 24,000 କିଲୋମିଟର ପର୍ଯ୍ୟନ୍ତ ସେ ପର୍ବତ ତାର ଚଉଡ଼ା ଏବଂ ସିଏ ପ୍ରଥମ ଅପେକ୍ଷା ଅଧିକ ଦଶମାଂଶ କମ୍ ବୋଲି ଯେଉଁ କୁହାଯାଇଛି, ସେଟା ବୃତ୍ତର ଆମର ଗୋଲିଆ ହେଇଥିବାରୁ ସେ ଆମର ଜାଣିଛନ୍ତି ବୃତ୍ତର ଆମର ଯେଉଁ 22 22 7 ମାନେ 3.14 ଆସିଥାଏ, ସେଇଟାକୁ ସେ ମାନେ କହୁଛନ୍ତି ଏତିକି ସେ କମ୍ ହେଇଯାଏ, ମାନେ ଗୋଟେ ଗୋଲ ହେଇଥିବାରୁ ପର୍ବତର ଲମ୍ବା ଧୀରେ ଧୀରେ କମ୍ ହେଇଥାଏ ଉପରକୁ ପର୍ଯ୍ୟନ୍ତ ଏବଂ ନିଚେ ନିଚେ ଆସିବ ଯଦି ସେଟା ବଢ଼ିଥାଏ। ଇଏ ଆମର ଦେଖନ୍ତୁ, ଯଦି ଦେଖା ପଡ଼ୁଥିବ, ଏଠି ରହିଲା ଆପଣଙ୍କର ସୁମେରୁ ପର୍ବତ ଏବଂ ସୁମେରୁ ପର୍ବତ ଉପରେ ଗୋଟେ ପାହାଡ଼ ଥାଏ ଏବଂ ଇଏ ପାହାଡ଼ର ଯେଉଁ ନାଁ ହେଲା, ଯେମିତି ଏ ଜାଗାରେ ଆମର ଶ୍ରୀମଦ ଯେଉଁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ଏହା ନୀଳ ପର୍ବତ ପ୍ରଥମେ ଆସିଥାଏ। ତାପରେ ନୀଳ ପର୍ବତ ଭିତରେ ଯେଉଁ ରହିଥାଏ ଆମର ଦେଶ ବର୍ଷ, ତାକୁ ରମ୍ୟକ ବର୍ଷ କହନ୍ତି। ତାପରେ ଆସିଥିଲା ଆମର ଶ୍ୱେତ ପର୍ବତ ଏବଂ ତାପରେ ଶ୍ୱେତ ପର୍ବତ ଉପରେ ଯେଉଁ ବର୍ଷ ଥାଏ ତାକୁ ହିରଣ୍ମୟ ବର୍ଷ କୁହାଯାଏ ଏବଂ ତାପରେ ଯେଉଁ ବର୍ଷ ହେଲା ତାକୁ କୁହାଯାଏ, ତାପରେ ପର୍ବତ ହେଲା ଶୃଙ୍ଗବାନ ପର୍ବତ ଏବଂ ଶୃଙ୍ଗବାନ ପର୍ବତ ଉପରକୁ ଯେଉଁଟା ରହିଲା ସିଏ ହେଲା ତାକୁ କୁରୁ ବର୍ଷ କୁହାଯାଏ। ମଝିରେ ହେଲା ଆମର ସୁମେରୁ ପର୍ବତ। ସୁମେରୁ ପର୍ବତର ଦକ୍ଷିଣ ଦିଗରେ ଏ ସବୁ ଚାରିପଟ ହେଲା ଆମ ଲବଣ ସମୁଦ୍ର। ଏଇ ଯେଉଁ ଭିତରେ ମାନେ ଇଏ ଯେଉଁ ପର୍ବତ ଅଛି, ସେ ପର୍ବତର ନାଁ ହେଲା ନିଷଦ ପର୍ବତ। ନିଷଦ ପର୍ବତ ତଳକୁ ଯେଉଁ ମାନେ ଦେଶ ଅଛି ତାକୁ ହରିବର୍ଷ କୁହାଯାଏ। ତା ତଳେ ଯେଉଁ ପର୍ବତ ଅଛି ସେ ପର୍ବତ ହେଲା ହେମକୂଟ ପର୍ବତ। ହେମକୂଟ ପର୍ବତ ତଳକୁ ଯେଉଁ ଦେଶ ଅଛି ତାକୁ କୁହାଯାଏ କିମ୍ ପୁରୁଷ ବର୍ଷ। ତା ତଳେ ଯେଉଁ ପର୍ବତ ଅଛି ତାର ହେଲା ହିମାଳୟ ପର୍ବତ ଏବଂ ତା ତଳେ ଯେଉଁ ଦେଶ ଅଛି ତାକୁ ଭାରତ ବର୍ଷ ବୋଲି କୁହାଯାଏ। ଏ ସବୁ ପର୍ବତର ଚଉଡ଼ା 2000 କିଲୋମିଟର, ମାନେ 2000 ଯୋଜନ, ମାନେ 24,000 କିଲୋମିଟର ମୋଟାଇ ଏବଂ ତାର ଉଚ୍ଚା ଯେଉଁ ଉଚ୍ଚା ରହିଛି ସେ ଉଚ୍ଚା ହେଲା ଆମର 10,000 ଯୋଜନ ଏବଂ ୟାର ଲମ୍ବା ପୁରା ଏଇଠାରୁ ନେଇକି ଏ ପର୍ଯ୍ୟନ୍ତ ତାର ଲମ୍ବା ବୋଲି ବୁଝିବାକୁ ହେବ। ଏବଂ ଏଭଳି ଭାବରେ ସୁମେରୁ ପର୍ବତ କେନ୍ଦ୍ରରେ ଥାଏ ଏବଂ ଇଏ ବର୍ଷକୁ କୁହାଯାଏ ଆମର ଇଳାବୃତ ବର୍ଷ। ଏଠି ମଧ୍ୟ ଦୁଇଟି ପର୍ବତ ଅଛନ୍ତି। ଇଏ ପର୍ବତର ନାମ ହେଲା ଆମର ଇଏ ହେଲା ଗନ୍ଧମାର୍ଦ୍ଦନ ପର୍ବତ, ଇଏ ଭଦ୍ରାସ ବର୍ଷ ଆସେ ଏବଂ ଏ ଜାଗାରେ ପର୍ବତର ନାମ ହେଲା ମାଲ୍ୟବାନ ଏବଂ ଏ ଜାଗାରେ ଆମର ଆସେ କେତୁମାଳ ବର୍ଷ। ତ ଏଭଳି ଭାବରେ ଆମର ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ବ୍ରହ୍ମାଣ୍ଡର ଜାମ୍ବୁଦ୍ୱୀପକୁ ବର୍ଣ୍ଣନା କରିଛନ୍ତି, ତାହାର ଏ ଶ୍ଲୋକ 1ରୁ 8 ପର୍ଯ୍ୟନ୍ତ ଏଇଭଳି ଭାବରେ ମାନେ ଆମର ଯେଉଁ ଜାଗାରେ ଆମେ ବାସ କରୁଛନ୍ତି ଜମ୍ବୁଦ୍ୱୀପର ପ୍ରକାରକୁ ସେ ବର୍ଣ୍ଣନା କରିଛନ୍ତି। ଏସବୁ ଶ୍ରୀ ଭଗବାନଙ୍କର ମାୟା ଶକ୍ତିର ପ୍ରକାଶ ଏବଂ ଏକୁ ଯଦି ମାନେ ପରୀକ୍ଷିତ ମହାରାଜ ଏସବୁ ଜାଗା ସେ ଯାଇଥିଲେ, ଆମେ ପ୍ରଥମ ସ୍କନ୍ଦ ଭାଗବତମରେ ଏଟାକୁ ଜାଣିପାରିବା। ଯେତେବେଳେ ସେ ମାନେ ମହାରାଜ ପରୀକ୍ଷିତ ମହାରାଜ ଯେତେବେଳେ ମାନେ ଦିଗ୍ବିଜୟ କରିବା ପାଇଁ ବାହାରିଥିଲେ, ସେତେବେଳେ ମଧ୍ୟ ଏହି ସବୁ ବର୍ଷ, ଭଦ୍ରାସ ବର୍ଷ, କୁରୁ ବର୍ଷ, କେତୁମାଳ ବର୍ଷ, ହିରଣ୍ମୟ ବର୍ଷ, ସବୁ ବର୍ଷ ସେ ସବୁ ଜାଗା ଯାଇକି ସବୁ ପ୍ରତ୍ୟେକ ଜାଗାରେ ସିଏ ନିଜର ଦାଦା ମାନେ ନିଜର ଯେଉଁ ବୁଢ଼ା ବାପା ଅର୍ଜୁନ ଦେବଙ୍କର ଏବଂ ଶ୍ରୀକୃଷ୍ଣଙ୍କର ମିତ୍ରତା ପ୍ରତ୍ୟେକ ଜାଗାରେ ଶ୍ରବଣ କରି ଏବଂ ସବୁ ଲୋକଙ୍କ ଠାରୁ ମାନେ ଉପହାର ଗ୍ରହଣ କରି ଏବଂ ଉପହାରକୁ ସେ ତାଙ୍କୁ ପ୍ରଦାନ ମଧ୍ୟ କରିଦେଉଥିଲେ। ଏବଂ ସେଭଳି ଭାବରେ ପରୀକ୍ଷିତ ମହାରାଜ ଜାମ୍ବୁଦ୍ୱୀପକୁ ପ୍ରାୟତଃ ପ୍ରତ୍ୟେକ ଜାଗାକୁ ସେ ଯାଇଥିଲେ। ଏ କଥା ପ୍ରଥମ ସ୍କନ୍ଦରେ ଶ୍ରୀ ସୁତ ଗୋସ୍ୱାମୀ ପାଦ ବର୍ଣ୍ଣନ କରିସାରିଛନ୍ତି। ଏଠି କିନ୍ତୁ ଯେଉଁ ଦ୍ୱିତୀୟ ଥର ସେ ପୁରା ବ୍ରହ୍ମାଣ୍ଡର ବିବରଣ ଜାଣିବା ପାଇଁ ଚାହୁଁଛନ୍ତି, ତେଣୁ ଏଠି ସେ ଶୁକଦେବ ଗୋସ୍ୱାମୀ ପାଦ ଆଗକୁ ବର୍ଣ୍ଣନ କରିବେ। ଏବେ ଆମର ଶ୍ଲୋକ 9ରୁ 15 ପୂର୍ଣ୍ଣିମା ମାତାଜୀ ପାଠ କରନ୍ତୁ। ଏବଂ ଦକ୍ଷିଣେ ନୀଳାବୃତಂ ନିଷଧୋ ହେମକୂଟ ହିମାଲୟ ଇତି ପ୍ରାଗୟତା ୟଥା ନୀଲାଦୟୋ ୟତୋ ଅୟୁତ ଯୋଜନୋଚ୍ଛେଧା ହରିବର୍ଷ କିಂ ପୁରୁଷ ଭାରତାନାଂ ଯଥା ସଂଖ୍ୟಂ ତଥୈବେଲାବୃତମ ପରେଣ ପୂର୍ବେଣ ଚ ମାଲ୍ୟାବଦ ଗନ୍ଧମାଦନ ବାନିଲ ନିଷଧାୟତौ 2,000 ପ୍ରପଥନ୍ତୁ କେତୁମାଲ ଭଦ୍ରାଶ୍ୱୟୋ ସୀମାନଂ ବିଦଧାତେ। ମନ୍ଦରୋ ମେରୁମନ୍ଦରः ସୁପାର୍ଶ୍ୱः କୁମୁଦ ଇତ୍ୟୟୁତ ଯୋଜନ ବିସ୍ତାରରୋନ୍ନः ମରୋଶ୍ଚତୁର୍ଦିଶମଭିଷ୍ଟମ୍ଭ ଗିରୟ ଉପାକ୍ଲୁପ୍ତାः। ଚତୁର୍ଷ୍ୟେତେଷୁ ଚ୍ୟୁତଜମ୍ବୁକଦମ୍ବନ୍ୟଗ୍ରୋଧାଶ୍ଚତ୍ୱାରः ପାଦପ୍ରପ୍ରବରା ପର୍ବତକେତବ ଇବାଧିସହସ୍ରୟୋଜନାହସ୍ତାଦ୍ ପବିତତୟः ଶତୟୋଜନ ପରିଣାः। ହ୍ରଦାଶ୍ଚତ୍ୱାରः ପୟୋମଧ୍ୱିକ୍ଷୁରସମୃଷ୍ଟଜଲା ୟଦୁପସ୍ପର୍ଶିନ ଉପଦେବଗଣ ଯୋଗୈଃ ସର୍ବାଣି ସ୍ୱାଭାବିକାନି ଭରତର୍ଷଭ ଧାରୟନ୍ତି। ଦେବୋଦ୍ୟାନାନି ଚ ଭବନ୍ତି ଚତ୍ୱାରି ନନ୍ଦନଂ ଚୈତ୍ରରଥଂ ବୈଭ୍ରାଜକଂ ସର୍ବତ୍ର ଭଦ୍ରମିତି। ୟସ୍ୱମରପରିବୃଢ଼ା ସହସୁରଲଲନା ଲଲନା ଲଲାମୟୁଥପତୟः ଉପଦେବଗଣୈରୁପଗୀୟମାନା महिमानः किल ବିହରନ୍ତି। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀରାମ। ଗୁରୁ ବ୍ରହ୍ମା ଦେବ ମହେଶ୍ୱରମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଶ୍ରୀ
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଲୀଳା ବୃତ୍ତର ଦକ୍ଷିଣକୁ ମଧ୍ୟ କ୍ରମାନ୍ୱୟରେ ନିଷଧ, ହେମକୂଟ ଓ ହିମାଳୟ ନାମକ ତିନୋଟି ପର୍ବତ ରହିଛି। ନୀଳାଦ୍ରି ପର୍ବତମାନଙ୍କ ପରି ଏହି ପର୍ବତ ଗୁଡ଼ିକ ମଧ୍ୟ ପୂର୍ବ ପଶ୍ଚିମ ଦିଗରେ ବିସ୍ତୃତ ହୋଇ ରହିଛି। ଏହି ସବୁ 10,000 ଯୋଜନ ଉଚ୍ଚ। ଏଗୁଡ଼ିକ ଦ୍ୱାରା ଯଥାକ୍ରମେ ହରିବଂଶ, କିଂ ପୁରୁଷବର୍ଷ ଓ ଭାରତବର୍ଷର ସୀମା ବିଭାଜିତ ହୋଇଛି। ଲୀଳାବୃତ୍ତର ପୂର୍ବ ଓ ପଶ୍ଚିମ ଦିଗରେ ଉତ୍ତର ପଟେ ନୀଳ ପର୍ବତ ଓ ଦକ୍ଷିଣ ପଟେ ନିଷିଧ ପର୍ବତ ପର୍ଯ୍ୟନ୍ତ ବିସ୍ତୃତ ହୋଇ ଗନ୍ଧମାଦନ ଓ ମାଲ୍ୟବାନ ନାମକ ଦୁଇଟି ପର୍ବତ ରହିଛି। ଏ ଦୁଇଟିର ପ୍ରସ୍ଥ 2-2 ହଜାର ଯୋଜନ। ଏଇ ଦୁଇଟି ପର୍ବତ ଭଦ୍ରାଶ୍ୱ ଓ କେତୁମାଳ ନାମକ ଦୁଇଟି ଭୂଖଣ୍ଡର ସୀମା ନିର୍ଦ୍ଧାରଣ କରନ୍ତି। ଏସବୁ ପର୍ବତ ଛଡା ମନ୍ଦର, ମେରୁମନ୍ଦର, ସୁପାର୍ଶ୍ୱ ଓ କୁମୁଦ ନାମକ ଚାରୋଟି ପର୍ବତ ମଧ୍ୟ ଅଛି। ଏଇଗୁଡ଼ିକ ମଧ୍ୟରୁ ପ୍ରତ୍ୟେକର ଉଚ୍ଚତା 10 10,000 ଯୋଜନ ଓ ପ୍ରସ୍ଥ ମଧ୍ୟ 10 10,000 ଯୋଜନ। ଏହି ପର୍ବତ ମାନେ ମେରୁ ପର୍ବତର ଆଧାର ପରି ରହିଛନ୍ତି। ଏହି ଚାରୋଟି ପର୍ବତ ଉପରେ ଚାରୋଟି ଧ୍ୱଜା ପରି ହୋଇ ଯଥାକ୍ରମେ ଗୋଟିଏ ଗୋଟିଏ ଆମ୍ବ, ଜାମୁ, କଦମ୍ବ ଓ ବରଗଛ ରହିଛି। ଏଥିରୁ ପ୍ରତ୍ୟେକଟି ଗଛ 1100 ଯୋଜନ ଉଚ୍ଚ ଓ ପ୍ରତ୍ୟେକର ଶାଖା ପ୍ରଶାଖାର ପ୍ରସାର ମଧ୍ୟ 1100 ଯୋଜନ। ଏହି ଗଛ ଗୁଡ଼ିକ ଶହ ଶହ ଯୋଜନ ମୋଟା। ହେ ଭରତ ଶ୍ରେଷ୍ଠ, ଏ ଚାରି ପର୍ବତରେ ଚାରୋଟି ସରୋବର ମଧ୍ୟ ରହିଛି। ସେଗୁଡ଼ିକ ଯଥାକ୍ରମେ ଦୁଧ, ମଧୁ, ଆଖୁରସ ଓ ମଧୁର ଜଳରେ ପୂର୍ଣ୍ଣ। ସେଇ ଜଳ ସେବନ କରୁଥିବା ଯକ୍ଷ କିନ୍ନରାଦି ଉପଦେବତା ମାନେ ସ୍ୱଭାବତଃ ଯୋଗ ସିଦ୍ଧି ପ୍ରାପ୍ତ ଅଟନ୍ତି। ଏହି ପର୍ବତରେ ଯଥାକ୍ରମେ ନନ୍ଦନ, ଚୈତ୍ରରଥ, ବୈଭ୍ରାଜକ ଓ ସର୍ବତୋଭଦ୍ର ନାମକ ଚାରୋଟି ଦିବ୍ୟ ଉପବନ ବି ରହିଛି। ପ୍ରଧାନ ପ୍ରଧାନ ଦେବତାମାନେ ବହୁ ସୁର ସୁନ୍ଦରୀଙ୍କର ନାୟକ ହୋଇ ସେମାନଙ୍କ ସହିତ ସେଇ ଉପବନ ମାନଙ୍କରେ ବିହାର କରନ୍ତି। ସେତେବେଳେ ଗନ୍ଧର୍ବାଦି ଉପଦେବତା ମାନେ ସେମାନଙ୍କର ମହିମା ଗାନ କରନ୍ତି। ପ୍ରଭୁଜୀ, ସେ ଯୋଉ ଦୁଧ, ମଧୁ, ଆଖୁରସ ମାନେ ଏସବୁ ମାନେ ସେ ପର୍ବତ ମାନେ କେତେ ବଡ ଆକାର ହେଇଯିବ ଯେ ମାନେ ସମସ୍ତେ ଏ ଭିତରେ ଅଛନ୍ତି। ମାନେ ଦଶ ଦଶ ହଜାର ମାନେ ସିଏ ମାନେ ସେଟା କଣ ମାନେ ଆମେ ମଣିଷ ଜୀବନ ମାନେ ଆଖି ପାଇ ମାନେ ଯେବେ ଆମ ଭାଗ୍ୟରେ ଥିବ କି ନଥିବ, ମାନେ ଦେଖିଲେ ମଧ୍ୟ ଆଖି ମଧ୍ୟ ପାଇବନି, ଯାହା ଅନୁଭବ ଆମର ଭାଗବତଙ୍କରେ ଆମେ ପାଠ କଲେ।
ନାଇଁ, ସେ ଜାଗାକୁ ଆମ୍ଭେମାନେ ଯାଇପାରିବା ନାହିଁ।
କାରଣ ଆମର ବାୟୁ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଆମେ ଭାରତ ବର୍ଷ ମଧ୍ୟ ପୁରା ଯାଇପାରିବା ନାହିଁ, ତାହା ମଧ୍ୟ ଆମ ପାଇଁ ଅଗମ୍ୟ ବହୁତ ଜାଗାରେ ଅଛି। ଆଉ ଏଠି ଯେଉଁ ପରୀକ୍ଷିତ ମହାରାଜ ଜାଣିବା ପାଇଁ ଚାହିଁଲେ, ତେଣୁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କଲେ ଏବଂ ଆମର ଭାଗବତରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଏ ବିଷୟରେ ଆପଣଙ୍କୁ ୟାର ମାନେ ଇଏ ମିଳିଯିବ ବର୍ଣ୍ଣନ। ଆଉ ଇଳାବୃତ ବର୍ଷ ଯେଉଁ ଜାଗାରେ ଆମେ ବର୍ଣ୍ଣନ କରୁଛନ୍ତି, ପ୍ରଥମେ ତ ଆଉ ଶ୍ଲୋକ 9ରୁ ନେବା। 9ରେ ଯେଉଁ କୁହାଯାଇଛି କି ଆମର ଦକ୍ଷିଣକୁ ଯେଉଁ ନିଷଦ, ହେମକୂଟ ଏବଂ ହିମାଳୟ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ଏବେ, ସେ ତିନୋଟି ପର୍ବତ ରହିଥାଏ ଏବଂ ତିନୋଟି ପର୍ବତ ସବୁ 10 10 ହଜାର ଯୋଜନ ଉଚ୍ଚା ଏବଂ ସେଇଥିରେ ହରିବର୍ଷ ଏବଂ କିମ୍ ପୁରୁଷ ବର୍ଷ ଏବଂ ଭାରତ ବର୍ଷ ଆମର ଥାଏ। ଏବଂ ଭାରତବର୍ଷର ଉପରେ ହିମାଳୟ ପର୍ବତ ବିଦ୍ୟମାନ। ହିମାଳୟ ପର୍ବତର ଯେଉଁ ଲମ୍ବାଇ ପ୍ରାୟ ଆମର 1 ଲକ୍ଷ ଯୋଜନର ଆଖାପାଖି ଏବଂ ହିମାଳୟ ପର୍ବତର ଚଉଡ଼ା ଯେଉଁଟାକି ଏଠି କୁହାଯାଏ 2000 ଏବଂ ତାର ଉଚ୍ଚା ହେଲା 10,000 ଯୋଜନ ଉଚ୍ଚା। କିନ୍ତୁ ଆମେ ଯେଉଁ ହିମାଳୟ ପର୍ବତ ଦେଖୁଛନ୍ତି, ତାର ଆକାର ପ୍ରକାର ଏମିତି ଆମେ ଦେଖିପାରୁନାହାନ୍ତି। ଏବଂ ଇଏ ଯେଉଁ ହିମାଳୟ ପର୍ବତ, ୟାର ନାଁ ତ ଆମ୍ଭେମାନେ ଦେଇଛନ୍ତି, କିନ୍ତୁ ଶାସ୍ତ୍ରରେ ଯେଉଁ ହିମାଳୟ ପର୍ବତର ମାନେ ବର୍ଣ୍ଣନ ଅଛି, ସିଏ ୟାର ମାପ ପ୍ରକାରରେ ଆସୁନାହିଁ। ୟାର ଏକୁ ଆମର ବ୍ରହ୍ମାଣ୍ଡ ପୁରାଣ ହିସାବରେ ଯେତେବେଳେ ଆମେ ଦେଖିଥିଲୁ, ଇଏ ଆମର ମୈନାକ ପର୍ବତ, ଯିଏକି ହିମାଳୟ ପର୍ବତଙ୍କର ସ୍ତ୍ରୀ ବୋଲି କୁହାଯାଏ, ତାଙ୍କର ନାଁ ହିସାବରେ ଏ ପର୍ବତର ଆକାର ପ୍ରକାର ଜଣାପଡ଼ୁଛି। ଏବଂ କାରଣ ଏଙ୍କ ନିକଟରେ ବଦ୍ରି ଆଶ୍ରମ ରହିଛି, କିନ୍ତୁ ଆମର ବଦ୍ରିନାଥଙ୍କର ଆଶ୍ରମ ପୁରା ଆମର ହିମାଳୟ ପର୍ବତ ନିକଟରେ ଶାସ୍ତ୍ରରେ ବର୍ଣ୍ଣନ ନାହିଁ। ଏବଂ ଏ ଜାଗାରେ ମଧ୍ୟ ଆପଣ ଦେଖିବେ କି ଆମର ଭାରତ ବର୍ଷର ଆକାର ପ୍ରକାର ଏମିତି କାହିଁକି ହେଇଗଲା ନା, ଯେତେବେଳେ ସଗର ପୁତ୍ରମାନେ ଯେତେବେଳେ ପୃଥିବୀକୁ ଖୋଳି ଦେଇଥିଲେ, ସେମାନେ କେବଳ ଭାରତ ବର୍ଷକୁ ହିଁ ଖୋଳିଥିଲେ। ଭାରତ ବର୍ଷରେ ମାନେ ଯେତେବେଳେ ଭାରତ ବର୍ଷର ଆକାର ଏମିତି ଥିଲା, ପୁରା ମାନେ ଗୋଟେ ସମତଳ ଭୂମି ଭଳିଆ ଥିଲା। ଏ ଜାଗାରେ ମାନେ ଭାରତ ବର୍ଷରେ କେବଳ ଉପରେ ହିମାଳୟ ପର୍ବତ ଏବଂ ପୁରା ଭୂଖଣ୍ଡ ଥିଲା। ଆପଣ ଭାବିକି ଦେଖନ୍ତୁ, ଯେତେବେଳେ ଇଏ ବାଲା ନଥିଲା, ସେତେବେଳେ ଆମର ଏମାନେ ଯେତେବେଳେ ଆସିକି ତ ମାନେ ଖୋଳିଲେ, ସଗର ବଂଶ ରାଜାମାନେ, ସେମାନେ ପୃଥିବୀକୁ ଏଭଳି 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 ଖୋଳି ଖୋଳିକି ପୃଥିବୀକୁ ନୁହେଁ, କେବଳ ସେମାନେ ଭାରତ ବର୍ଷକୁ ଖୋଳିଥିଲେ। ଏବଂ ସେତେବେଳେ ସବୁ ଦ୍ୱୀପ ସବୁ ଆସିଯାଇଥିଲା। ଯେଉଁ ଜାଗାରେ ଆମେ ରହୁଛନ୍ତି, ଇଏ ହେଲା ଭାରତ, ଇଏ ହେଲା ରଷିଆ, ଇଏ ହେଲା ଆମେରିକା, ଇଏ ଅଷ୍ଟ୍ରେଲିଆ, ଆଫ୍ରିକା। ଏଭଳି ଭାବରେ ପୁଣି ପାଣି ଭିତରକୁ ଲବଣ ସମୁଦ୍ର ପଶି ଆସିଲା। ପ୍ରଥମେ ପୁରା ଗୋଟିଏ ପ୍ରକାରର ଥିଲା ଏବଂ ତାପରେ ଇଏ ନିଜର ହିମାଳୟ ପର୍ବତ ଠାରୁ ମଧ୍ୟ ଦୂର ହେଇଗଲା। କାରଣ ଆମେ ଯେତିକି ଭୂଖଣ୍ଡ ଏବେ ଦେଖୁଛନ୍ତି ଭାରତବର୍ଷର, ସେ କେବଳ ମାନେ 12,000 କିଲୋମିଟର ଭିତରେ ପୁରା ପୃଥିବୀ ଯେଉଁଟାକୁ ଆମେ କହୁଛନ୍ତି, ସେ କେବଳ ଭାରତ ବର୍ଷର ଗୋଟେ ଅଂଶ ବୋଲି ଭାବିବା ଉଚିତ। ୟାଠୁ 10 ଗୁଣା ଜାଗା ଆହୁରି ଉପରକୁ ଏବଂ ତଳକୁ ମଧ୍ୟ ରହିଛି। କାରଣ ଯେତେବେଳେ ସଗର ବଂଶମାନେ, ଇଏ କଥା ଆପଣଙ୍କର ଇଏ ଅନ୍ୟ ପୁରାଣରେ ପ୍ରାପ୍ତ ହେଇଯିବ, ସେତେବେଳେ ଯେତେବେଳେ ସେମାନେ ଏଟାକୁ ଖୋଳିଥିଲେ, ଭାରତବର୍ଷ ଯେଉଁ ମାନେ ମ୍ୟାପ୍ ପୃଥିବୀରେ ଏମିତି ସେମିତି ହେଇଯାଇଛି, ସେଟା ବାସ୍ତବରେ ଭାରତ ବର୍ଷର ମ୍ୟାପ୍। ଏବଂ ସେଥିରେ ସେମାନେ ଆଠଟି ଦ୍ୱୀପ କରିଦେଇଥିଲେ। ଦ୍ୱୀପ କାହାକୁ କୁହାଯାଏ? ଯାହାର ଚାରିପଟେ ସମୁଦ୍ର ଅଛନ୍ତି। ସେତେବେଳେ ସେ ଆଠଟି ଦ୍ୱୀପର ନାମ ଯେତେ ଆମେ ଭାରତ ଏବଂ ଚାଇନା, ରଷିଆ ଏମାନଙ୍କୁ ଅଲଗା ଅଲଗା ଦ୍ୱୀପ କୁହାଯିବ ନାହିଁ, କାରଣ ସେମାନେ ମାନେ ଭୂମିରେ ସମସ୍ତେ ଲାଗିକି ଗୋଟେ ଦ୍ୱୀପ ବୋଲି ଭାବିବାକୁ ହେବ। ଆମେରିକା ମଧ୍ୟ, କାରଣ ସିଏ ରଷିଆ ଠାରୁ ମଧ୍ୟ ସେ ଟଚ୍ ଅଛି। ଏବଂ ସିଏ ଯେଉଁ ଆଠଟି ଦ୍ୱୀପ କରିଥିଲେ, ସେ ଆଠ ଦ୍ୱୀପ ହେଲା ଆମର ସ୍ୱର୍ଣ୍ଣପ୍ରସ୍ଥ, ଚନ୍ଦ୍ରଶୁକ୍ଳ, ଆବର୍ତ୍ତନ, ରମଣକ, ମନ୍ଦର ହରିଣ, ପାଞ୍ଚଜନ୍ୟ, ସିଂହଳ ଏବଂ ଲଙ୍କା। ଆପଣ ଦେଖନ୍ତୁ, ସିଂହଳ ଯେଉଁଟାକି ଆମର ଇତିହାସରେ ମଧ୍ୟ ଦେଖିବାକୁ ମିଳେ ଶ୍ରୀଲଙ୍କାକୁ, ଆଉ ଇଏ ଏବଂ ଲଙ୍କା ଅଲଗା ଭାବରେ ଏଠି ବର୍ଣ୍ଣନ କରାଯାଇଛି। ଏବଂ ରାମାୟଣ ମଧ୍ୟ ଆପଣ ଦେଖିବେ, ଭାରତବର୍ଷ ଦକ୍ଷିଣ ଭାରତରୁ ଲଙ୍କା ପର୍ଯ୍ୟନ୍ତ ଯେଉଁ ସେତୁବନ୍ଧ ବନ୍ଧା ଯାଇଥିଲା, ତାର ଲମ୍ବା ଥିଲା ମାନେ 400 କେତେ ଆମର 100 ଯୋଜନ ଥିଲା, 1200 କିଲୋମିଟର ଥିଲା, ଯେଉଁଟାକୁ ମାନେ ଶ୍ରୀ ହନୁମାନ ଆମର ଲଙ୍ଘନ କରିକି ଯାଇଥିଲେ। କିନ୍ତୁ ଏବେ ଯେଉଁ ଶ୍ରୀଲଙ୍କାକୁ ଆମେ ଲଙ୍କା କହୁଛନ୍ତି, ଶ୍ରୀଲଙ୍କାର ନାଁ ପ୍ରଥମେ ସିଂହଳ ଥିଲା, ସେ କଥା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି। ତା ମାନେ ପ୍ରକୃତ ଲଙ୍କା ଯେଉଁ ଜାଗାରେ ଅବସ୍ଥିତ, ସେ ଜାଗା ମଧ୍ୟ ଆମେ ଯାଇପାରୁନାହାନ୍ତି। କାରଣ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଯେତେବେଳେ ଏସବୁ ଦ୍ୱୀପ ବିଭାଜିତ ହେଇଯାଇଥିଲା, ପ୍ରତ୍ୟେକ ଦ୍ୱୀପ ମଧ୍ୟ ଅନ୍ୟମାନଙ୍କ ପାଇଁ ଅଗମ୍ୟ ହେଇଯାଇଥିଲା, ତାକି ଅନ୍ୟମାନେ ସେ ଜାଗାକୁ ଯାଇପାରିବେ ନାହିଁ। ଏବଂ ଭାରତ କର୍ମଭୂମି ହେଇଥିବାରୁ ଆମ୍ଭେମାନେ ଯେଉଁ ଜାଗାରେ ଏବେ ରହୁଛନ୍ତି, ଇଏ ଭୂମି ମଧ୍ୟ, ଆମେ ଯେଉଁ ଭୂମିରେ ରହୁଛନ୍ତି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭୂମି ଭାରତ ବର୍ଷ ହେଲେ ମଧ୍ୟ ଆମର ଯେଉଁ ଭୂମି, ଯେଉଁ ଭୂମିର ଚାରିପଟେ ମାନେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଦ୍ରିନାଥ, ଶ୍ରୀ ଦ୍ୱାରକାନାଥ ଏବଂ ଶ୍ରୀ ରାମେଶ୍ୱର ଯେଉଁ ଜାଗାର ଚାରିପଟେ ରହିଛନ୍ତି, ସେ ଜାଗାର ମଧ୍ୟବର୍ତ୍ତୀ ସ୍ଥାନ ଅତ୍ୟନ୍ତ ପବିତ୍ର, ଯେଉଁ ଜାଗାରେ ଆମେମାନେ ବାସ କରୁଛନ୍ତି। ଏବଂ ସେ ଜାଗାର ମାନେ ଆପଣ ଦେଖିବେ, ତାର ପଶ୍ଚିମ ପଟେ ମାନେ ମୁସଲମାନ ଲୋକ ରହନ୍ତି, ମାନେ ଆରବ କଣ୍ଟ୍ରି ମାନେ ଆମର ଡାହାଣ ପଟେ ସମୁଦ୍ର ରହିଥାଏ ଏବଂ ଉପରେ ରହନ୍ତି ମ୍ଲେଚ୍ଛମାନେ। ଏଭଳି ଭାବରେ ମଧ୍ୟ ଏହାର ବର୍ଣ୍ଣନ ଆମର ବ୍ରହ୍ମାଣ୍ଡ ପୁରାଣରେ ଅଛି। ତାକୁ ମଧ୍ୟ ଆମେ ଆସନ୍ତା ଅଧ୍ୟାୟରେ ସେ ବିଷୟରେ ଚର୍ଚ୍ଚା କରିବା। ଏବେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେଉଁ ମାନେ ଇଳାବୃତ ବର୍ଷ, ଇଳାବୃତ ବର୍ଷରେ ମଧ୍ୟ ସୁମେରୁ ପର୍ବତ ମଝିରେ ଅଛି। ଇଳାବୃତ ବର୍ଷରେ ମଧ୍ୟ ବିଭାଜନ ହେଇଛି। ଇଳାବୃତ ବର୍ଷରେ ଦେଖନ୍ତୁ, ଏଠି ମାନେ ଚାରୋଟି ପର୍ବତ ଏ ଜାଗାରେ ରହିଛି, ଯେଉଁଟାକୁ ନାମ ଏବେ ଆମର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ଇଏ ନାମ ହେଲା ମାନେ ଏଠି ଇଏ ଗୋଟେ ଇଳାବୃତ, ଆମର ମଝିରେ ରହିଲା ଆମର ସୁମେରୁ ପର୍ବତ, ଏଥିରେ ହେଲା ଆମର ଯେଉଁ ମେରୁମନ୍ଦର, ମନ୍ଦର, ଏପଟେ ରହିଲା ଆମର କୁମୁଦ, ଏପଟେ ରହିଲା ସୁପାର୍ଶ୍ୱ। ସୁପାର୍ଶ୍ୱ ଉପରେ ଗୋଟେ କଦମ୍ବ ବୃକ୍ଷ ଅଛି ବହୁତ ବଡ଼, ଏବଂ ଏ ଜାଗାରେ କୁମୁଦ ପର୍ବତ ଉପରେ ବହୁତ ବଡ଼ ବଟବୃକ୍ଷ ଅଛି, ଏବଂ ଏ ଜାଗାରେ ଆମର ମେରୁମନ୍ଦର ଉପରେ ଗୋଟେ ଜାମୁ ଗଛ ଅଛି, ଏବଂ ଏ ଜାଗାରେ ଗୋଟିଏ ଆମର ଯେଉଁ ମନ୍ଦର ପର୍ବତ ଉପରେ ଗୋଟେ ଆମ୍ବ ଗଛ ଅଛି। ମାନେ ଇଏ ଯେଉଁ ଚାରୋଟି ଯେଉଁ ଆମର ଇଳାବୃତ ବର୍ଷ ହେଲା, ଇଏ ଇଳାବୃତ ବର୍ଷ ସୁମେରୁ ପର୍ବତରେ ମଧ୍ୟ 20 ପର୍ବତ ତା ଉପରେ ଅଛି, ଯାହାର ଯେତେବେଳେ ସୂର୍ଯ୍ୟ ଆମର କେମିତି ଗତି କରେ ସେ ଆଗକୁ ଆସିବ। ଏବଂ ଇଏ ମଧ୍ୟ ଚାରୋଟି ଛୋଟ ଛୋଟ ପର୍ବତ, ଏବଂ ଇଏ ଦୁଇ ଏବଂ ଇଏ ଦୁଇ, ଇଏ ମଧ୍ୟ ଏ ଜାଗାରେ ଆପଣ ଦେଖିବେ ଆଠଟି ପର୍ବତ ମଧ୍ୟ ଇଳାବୃତ ବର୍ଷକୁ ଘେରି କରି ଅଛି। ଏଠି ଯେଉଁ ଏଭଳି ଭାବରେ ବ୍ୟବସ୍ଥା ଯେଉଁ କରାଯାଇଛି, ତା ପଛରେ ମଧ୍ୟ ଅନେକ କାରଣ ଅଛି, ଯେଉଁଟାକି ଧୀରେ ଧୀରେ ଶୁକଦେବ ଗୋସ୍ୱାମୀ ଇଏ ସ୍କନ୍ଦରେ ସବୁ ମାନେ ସମସ୍ତ ବିଷୟରେ ସେ ସ୍ପଷ୍ଟ ରୂପରେ କହିବେ। ଏବଂ ତାପରେ ସେ କହୁଛନ୍ତି, ଇଏ ଯେଉଁ ଆମ୍ବ ଗଛ, ଆମର ଜାମୁ ଗଛ ଏବଂ କଦମ୍ବ ଗଛ ଏବଂ ବଡ଼ ଗଛ, ଆମ୍ବ ଗଛ ବିଷୟରେ ମାନେ ସେ କହିବେ କେମିତି ତାର ରସ ମାନେ ର ଗୋଟେ ନଦୀ ସେ ଜାଗାରେ ବାହାରିଛି। ଏବଂ ଜାମ୍ବୁ ଗଛ, ଜାମୁ ଗଛ ଯେଉଁ ଅଛି, ସେ ଜାମୁ ଫଳ ବଡ଼ ବଡ଼ ଫଳ, କାରଣ ସେ ଗଛର ଉଚ୍ଚା ମାନେ 132,000 କିଲୋମିଟର, ସରି, 13,200 କିଲୋମିଟର, ଏବଂ କାରଣ ସିଏ ହେଲା ଆମର 1100 ଯୋଜନ, ଏବଂ ସେ ଗଛର ମୋଟାଇ ସିଏ ହେଲା 100 ଯୋଜନ, ଯେଉଁଟାକି 1200 କିଲୋମିଟର। ସିଏ ବହୁତ ବଡ଼ ବଡ଼, ଆମର କଳ୍ପନାର ଶକ୍ତିରୁ ପରେ। କିନ୍ତୁ ସେ ଜାଗା ଏବେ ବି ଅଛି। ତାର କାରଣ ମଧ୍ୟ ଅନ୍ୟ ପୁରାଣରେ ଆମେମାନେ ୟାର ପ୍ରମାଣ ମଧ୍ୟ ପାଆନ୍ତି, ଏବଂ ସେ ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା। ଆମର ଏ ଦ୍ୱୀପର ନାଁ ଇଏ ଜାମ୍ବୁ ଗଛ ପାଇଁ ହିଁ ଏ ଦ୍ୱୀପକୁ ଜାମ୍ବୁ ଦ୍ୱୀପ କୁହାଯାଏ। ତା ବିଷୟରେ ଶୁକଦେବ ଗୋସ୍ୱାମୀ ପାଦ ଏବେ କହିବେ। ଏବଂ ଏ ପର୍ବତ ଯେଉଁ ଚାରୋଟି ପର୍ବତ କୁହାଗଲା, ଯେଉଁଟାକି କୁମୁଦ, ସୁପାର୍ଶ୍ୱ ଏବଂ ମନ୍ଦର, ମେରୁମନ୍ଦର, ଏ ଚାରୋଟି ପର୍ବତ ଉପରେ ଚାରୋଟି ଯେଉଁ ଆମର ସରୋବର ମଧ୍ୟ ରହିଛି। ସେଟା ହେଲା ଆମର ଦୁଧର ଏବଂ ଆଖୁ ରସର ଏବଂ ମଧୁର ପାଣି ଏବଂ ଯେଉଁ ଆମର ମହୁର। ଏ ଯେଉଁ ସରୋବର ରହିଛି, ତାକୁ ମଧ୍ୟ ଯେଉଁମାନେ ସେବନ କରନ୍ତି, କିନ୍ନର ଏବଂ ଯକ୍ଷ ଆଦି, ସେମାନଙ୍କୁ ସିଦ୍ଧି ସ୍ୱତଃ ପ୍ରାପ୍ତ ହେଇଯାଏ। ମାନେ ସେ ଜାଗାରେ ଜଣେ ଯଦି ଯାଇକି ଖାଲି ଡୁବକି ମାରିଲା, ତାକୁ ସବୁ ସିଦ୍ଧି ଆପେ ଆପେ ପ୍ରାପ୍ତ ହେଇଯାଏ, କୌଣସି ତପସ୍ୟା କରିବାର ଆବଶ୍ୟକତା ପଡ଼େ ନାହିଁ। ଏବଂ ଏଇ ଯେଉଁ ଚାରୋଟି ପର୍ବତ ଉପରେ ଚାରୋଟି ଦିବ୍ୟ ଉପବନ ମଧ୍ୟ ରହିଛି, ଯେଉଁଟାକି ନନ୍ଦନ, ଚୈତ୍ରରଥ, ବୈଭ୍ରାଜକ ଏବଂ ସର୍ବତୋଭଦ୍ର। ଏବଂ ଏଠି ପ୍ରଧାନ ପ୍ରଧାନ ଦେବତା ସୁନ୍ଦରୀ ମାନେ, ଦେବତାଙ୍କର ମାନେ ତାଙ୍କ କନ୍ୟା, ତାଙ୍କ ସ୍ତ୍ରୀ ମାନେ, ସେମାନେ ମଧ୍ୟ ସେ ଜାଗାରେ ବିହାର କରନ୍ତି। ଏବଂ ଏଠି ମନ୍ଦରାଚଳର ତଳିହଟିରେ 1100 ଯୋଜନ ଉଚ୍ଚା ଯେଉଁ ଆମ୍ବ ବୃକ୍ଷ ଅଛି, ସେଥିରୁ ମାନେ ବଡ଼ ବଡ଼ ଅମୃତ ସମାନ ସ୍ୱାଦିଷ୍ଟ ଫଳ ମଧ୍ୟ ସେ ଜାଗାରେ ଅଛି। ଏ ବିଷୟରେ ମାନେ ଏବେ ଆମର ଚନ୍ଦ୍ରପ୍ରଭା ମାତାଜୀ ଶ୍ଲୋକ 16ରୁ 18 ପାଠ କରନ୍ତୁ, ସେଠୁ ଆମେ ଚର୍ଚ୍ଚା କରିବା। ମନ୍ଦରୋ ଅତ୍ସଙ୍ଗ ଏକାଦଶ ଶତ ଯୋଜନ ତୁଙ୍ଗ ଦେବଚତ ଶିରସୋ ଗିରିଶିଖର ସ୍ଥୂଲାନି ଫଲାନ୍ୟମୃତକଳ୍ପାନି ପତନ୍ତି ତେଷାଂ ବିଶୀର୍ୟମାଣାନାମତିମ ମଧୁର ସୁରଭିସୁଗନ୍ଧି ବହୁଳା ଅରୁଣାରସୋ ରସୋଦେନ ଅରୁଣରୁଦା ନାମ ନଦୀ ମନ୍ଦର ଗିରିଶିଖରାନ୍ନିପତନ୍ତି ପୂର୍ବେଣ ଲାବୃତ ମୁପାପ୍ଲାବୟତି। ୟଦୁପଯୋଷଣାଦ୍ଭବାନ୍ୟା ଅନୁଚରିଣାଂ ପୁଣ୍ୟଜନବଧୂନାମ ବୟବସ୍ପର୍ଶ ସୁଗନ୍ଧବାतो ଦଶୟୋଜନଂ ସମନ୍ତାଦନୁ ବାସୟତି। ଅନୁବାଦ।
ହରେ କୃଷ୍ଣା ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ମନ୍ଦରାଚଳରେ ଦେବତାମାନଙ୍କର ଯେଉଁ 1100 ଯୋଜନ ଉଚ୍ଚ ଆମ୍ବ ଗଛଟି ଅଛି, ସେହି ଗଛରେ ପର୍ବତ ଶିଖର ପରି ବଡ଼ ବଡ଼ ଓ ଅମୃତ ପରି ସ୍ୱାଦିଷ୍ଟ ଫଳ ଫଳେ। ସେହି ଗଛରୁ ପାଚିଲା ଫଳ ଝଡ଼ି ତଳେ ପଡ଼ି ଯେତେବେଳେ ଫାଟିଯାଏ, ସେତେବେଳେ ସେଥିରୁ ଅତ୍ୟନ୍ତ ସୁଗନ୍ଧିତ ଓ ସୁମିଷ୍ଟ ଲାଲ ବର୍ଣ୍ଣର ରସ ବହିଯାଏ। ସେହି ରସ ହିଁ ଅରୁଣୋଦା ନାମକ ନଦୀରେ ପରିଣତ ହୋଇଯାଏ। ସେହି ନଦୀ ମନ୍ଦରାଚଳ ପର୍ବତର ଶିଖରରୁ ପ୍ରଭାବିତ ହୋଇ ତାହାର ଜଳରେ ଇଳାବୃତ ବର୍ଷର ପୂର୍ବ ଭାଗକୁ ଜଳସେଚିତ କରିଥାଏ। ପାର୍ବତୀଙ୍କ ଅନୁଚରୀ ଯକ୍ଷ ପତ୍ନୀମାନେ ସେହି ଜଳ ସେବନ ବ୍ୟବହାର କରନ୍ତି। ତା ଫଳରେ ସେମାନଙ୍କ ଅଙ୍ଗରୁ ଏପରି ସୁଗନ୍ଧ ନିର୍ଗତ ହୁଏ ଯେ ସେହି ସୁଗନ୍ଧକୁ ସ୍ପର୍ଶ କରି ପ୍ରବାହିତ ହେଉଥିବା ବାୟୁ ତାର ଚତୁର୍ଦିଗରେ ଦଶ ଦଶ ଯୋଜନ ପର୍ଯ୍ୟନ୍ତ ସମଗ୍ର ପ୍ରଦେଶକୁ ସୁଗନ୍ଧିତ କରିଥାଏ। ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ, ଧନ୍ୟବାଦ ମାତାଜୀ। ଏଠି ମାନେ ଆମ୍ବ ଗଛ ବିଷୟରେ କୁହାଯାଉଛି, ଯେଉଁ ଆମ୍ବ ଗଛ ବାସ୍ତବରେ ସିଏ ଆମର ସୁମେରୁ ପର୍ବତର ବା ଆପଣ କହିପାରେ ଇଳାବୃତ ବର୍ଷର ପୂର୍ବ ଭାଗରେ ବି ଅବସ୍ଥିତ ଅଟେ। ଏବଂ ସେଠି ଯେଉଁ ଆମ୍ବ ଫଳ ଯେତେବେଳେ ବଡ଼ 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 ଅମୃତ ସ୍ୱାଦ ବିଶିଷ୍ଟ ଏବଂ ଯେତେବେଳେ ସେ ପାଚିକି ପଡ଼େ, ସେ ଜାଗାରେ ସେ ଫାଟିଯାଏ। ତାର ଅର୍ଥରୁ ଜଣାପଡ଼ୁଛି ତାକୁ ଖାଇଲା ବାଲା ସେ ଜାଗାରେ କେହି ନାହାନ୍ତି। ଏବଂ ସେଥିରୁ କ'ଣ ହୁଏ ନା, ତା ରସରୁ ସୁଗନ୍ଧିତ ଏବଂ ମିଠା ଲାଲ ରସରୁ ପ୍ରଭାବିତ ହୋଇ ଗୋଟେ ନଦୀ ରୂପରେ ସେ ପରିଣତ ହେଇଥାଏ। ଏବଂ ସେ ନଦୀ ମନ୍ଦରାଚଳ ଶିଖରରୁ ବାହାରି ଇଳାବୃତ ବର୍ଷର ପୂର୍ବ ଭାଗକୁ ସେ ଯାଏ। ପୂର୍ବ ଭାଗରେ ଯେତେବେଳେ ସେ ଯାଏ ତାକୁ, କାରଣ ଇଳାବୃତ ବର୍ଷରେ ପୂର୍ବରୁ ଆମେ ଏବେ କହୁଥିଲେ କି ସେ ଜାଗାରେ ଭଗବାନ ଶିବ ଏବଂ ଦେବୀ ମାତା ପାର୍ବତୀ ସେଇ ଜାଗାରେ ଅବସ୍ଥାନ କରନ୍ତି ଏବଂ ସେ ଜାଗାକୁ କେହି ଯାଇପାରନ୍ତି ନାହିଁ। ସେ ଜାଗାକୁ ଯଦି କୌଣସି ପୁରୁଷ ଯିବେ, ସେ ସ୍ତ୍ରୀ ରୂପ ଧାରଣ କରି ନେଇଯିବେ। ଯେଉଁ ପଶୁ ଯଦି ପ୍ରବେଶ କରିଗଲେ, ସେ ତୁରନ୍ତ ତାଙ୍କର ଲିଙ୍ଗ ପରିବର୍ତ୍ତନ ହେଇଯିବ। ସେ ଜାଗାରେ ଆମର ଭାଗବତର ନବମ ସ୍କନ୍ଦରେ ସେ ଜାଗା ବିଷୟରେ ଆମେମାନେ ପୁଣି ଜାଣିବା। ବାସ୍ତବରେ ସେ ଜାଗା କେଡ଼େ ଅଦ୍ଭୁତ ଜାଗା। ଭଗବାନ ଶିବଙ୍କର ମାତା ପାର୍ବତୀଙ୍କୁ ବରଦାନରେ ସେ ଜାଗାର ପ୍ରଭାବକୁ ଆହୁରି ବିସ୍ତାର କରିଛି। ଏବଂ ସେଠି ଯକ୍ଷ ପତ୍ନୀମାନେ ଯେଉଁମାନେ ମାତା ପାର୍ବତୀଙ୍କୁ ସେବା କରନ୍ତି, ସେମାନେ ସେ ଜଳକୁ, ସେ ନଦୀକୁ ବ୍ୟବହାର କରନ୍ତି। ଅର୍ଥାତ୍ ସେ ଜାଗା ବହୁତ କନଫିଡେନ୍ସିଆଲ, ସେଠି କେହି ଯାଇପାରନ୍ତି ନାହିଁ। ଏବଂ ସେ ଜାଗାରେ ସେମାନେ ସେ ଯେଉଁ ସେ ପାଣିରେ ସେମାନେ ସ୍ନାନ ଆଦି ତାକୁ ବ୍ୟବହାର କରୁଥିବାରୁ ତାଙ୍କର ଅଙ୍ଗରୁ ମଧ୍ୟ ଏତେ ସୁଗନ୍ଧ ନିର୍ଗତ ହେଇଥାଏ। ସାଧାରଣତଃ ଦେବତା ଏବଂ ଅପ୍ସରାମାନଙ୍କ ଅଙ୍ଗ ବହୁତ ସୁଗନ୍ଧିତ ଏଠି, କିନ୍ତୁ ସେମାନେ ଏ ଜାଗାରେ ଯେଉଁମାନେ ବ୍ୟବହାର କରନ୍ତି, ସେ ତାଙ୍କର ଅଙ୍ଗ ଏତେ ସୁଗନ୍ଧିତ, ସେଥିରୁ ତାଙ୍କ ଅଙ୍ଗକୁ ମାନେ ସ୍ପର୍ଶ କରି ଯେଉଁ ବାୟୁ ପ୍ରଭାବିତ ହେଇଥାଏ, ସେ ବାୟୁ ମଧ୍ୟ 10 ଯୋଜନ ପର୍ଯ୍ୟନ୍ତ ପୁରା ପ୍ରଦେଶକୁ ସୁଗନ୍ଧିତ କରିଦିଏ। 10 ଯୋଜନ ମାନେ 120 କିଲୋମିଟର ପର୍ଯ୍ୟନ୍ତ ତାର ସୁଗନ୍ଧିତ ମାନେ ପ୍ରକାଶିତ ହେଇଥାଏ। ଆଗେ ଆମର 19ରୁ ସୁତପା ମାତାଜୀ ଦେଖନ୍ତୁ। ଏବଂ ଜାମ୍ବୁ ଫଳ ନାମ ଚ୍ୟୁତ ନିପାତ ବିଶୀର୍ଣ୍ଣ ନାମ ନିସ୍ତ ପ୍ରାୟାଣ ନିମିଭ କାୟ ନିଭାନଂ ରସେନ ଜାମ୍ବୁ ନାମ ନଦୀ ମେରୁ ମନ୍ଦର ଶିଖରାଦୟୁତ ଯୋଜନା ଦବନୀତଲେ ନିପତନ୍ତି ଦକ୍ଷିଣେ ନାତ୍ମାନଂ ୟାବଦିଲାବୃତ ମୁପଶ୍ୟନ୍ଦୟତି।
ତାବଦୁଭୟୋରପି ରୋଧସ୍ୱର୍ୟ ମୂର୍ତ୍ତିକା ତନ୍ଦ୍ରସେନାନୁବିଧ୍ୟମାନା ବାହ୍ୟର୍କ ସଂୟୋଗୋ ବିପାକେନ ସଦା ଅମରଲୋକ ଭରଣଂ ଜାମ୍ବୁନଦଂ ନାମ ସ୍ୱର୍ଣ୍ଣ ଭବତି। ୟଦୋହ ବାବ ବିବୁଧାଦୟଃ ସହ ଯୁବତୀର୍ଭିର୍ମୁକୁଟ କଟକ କଟିସୂତ୍ରାଦ୍ୟାଭରଣ ରୂପେଣ ଖଲୁ ଧାରୟନ୍ତି। ୟସ୍ତୁ ମହାକଦମ୍ବଃ। ହଁ, ଅନୁବାଦ ପାଠ କରନ୍ତୁ।
ପ୍ରଭୁଜୀ ପ୍ରଣାମ। ସତ୍ସଙ୍ଗକୁ କୋଟି ପ୍ରଣାମ।
ଜୟ ଜଗନ୍ନାଥ।
ଠିକ ସେହିପରି ଜାମ୍ବୁ ଗଛରୁ ହାତୀ ପରି ବଡ଼ ବଡ଼ ଜାମ୍ବୁ ଫଳ ଝଡ଼େ। ସେଗୁଡ଼ିକରେ ପ୍ରାୟତଃ ମଞ୍ଜି ନଥାଏ। ବହୁତ ଉଚ୍ଚରୁ ଝଡୁଥିବାରୁ ସେଗୁଡ଼ିକ ତଳେ ପଡୁ ପଡୁ ଫାଟିଯାଏ। ସେଇ ଜାମୁ ଫଳ ରସରୁ ଜମ୍ବୁ ନାମକ ନଦୀ ସୃଷ୍ଟି ହୋଇଯାଏ। ଉକ୍ତ ନଦୀ ମେରୁମନ୍ଦର ପର୍ବତର 10,000 ଯୋଜନ ଉଚ୍ଚ ଶିଖରରୁ ପ୍ରବାହିତ ହୋଇ ଇଳାବୃତ୍ତର ଦକ୍ଷିଣ ଭୂଭାଗକୁ ଜଳସେଚିତ କରେ। ଉକ୍ତ ନଦୀର ଦୁଇ କୂଳରେ ମାଟି ସେଇ ରସରେ ସିକ୍ତ ହୋଇଯାଇ ପୁନଃ ବାୟୁ ଓ ସୂର୍ଯ୍ୟ କିରଣରେ ଶୁଖିଯିବା ପରେ ଦେବଲୋକକୁ ବିଭୂଷିତ କରୁଥିବା ଜାମ୍ବୁନଦ ନାମକ ସୁନାରେ ପରିଣତ ହୋଇଯାଏ। ଦେବତା ଓ ଗନ୍ଧର୍ବାଦି ତଥା ସେମାନଙ୍କ ତରୁଣୀ ଭାର୍ଯ୍ୟାମାନେ ସେଇ ସୁନାରେ ଗଢ଼ା ମୁକୁଟ, କଙ୍କଣ ଓ ମେଖଳା ଆଦି ଆଭୂଷଣ ବ୍ୟବହାର କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଦେଖନ୍ତୁ,
ପ୍ରଭୁଜୀ, ସେଇଟା କଣ ତା ମାନେ ଦେବଲୋକ?
ନା, ଏସବୁ ପୃଥିବୀର ଲୋକ, କିନ୍ତୁ ସେ କର୍ମଭୂମି ନୁହେଁ, ସେ ହେଲା ଭୋଗଭୂମି। ସ୍ୱର୍ଗ ଠାରୁ ମଧ୍ୟ ସେ ଜାଗା ଆହୁରି ଅଧିକ ଉନ୍ନତ। ସେଇଥିପାଇଁ ତ ସ୍ୱର୍ଗର ଅପ୍ସରା ଏବଂ ସ୍ୱର୍ଗର ଦେବତାମାନେ ସେଇ ଜାଗାକୁ ଆସନ୍ତି ଏବଂ ସେ ଜାଗାର ସୁନାକୁ ବ୍ୟବହାର କରନ୍ତି। ଦେଖନ୍ତୁ, ଆମେମାନେ ଯେଉଁ ସୁନାକୁ ବ୍ୟବହାର କରନ୍ତି, ଯେଉଁଟା ଆମର ପୃଥିବୀର ଖଣିରୁ ମିଳେ, ପ୍ରାପ୍ତ ହୋଇଥାଏ, ସେ ସୁନା ଆଉ ଜାମ୍ବୁନଦ ସୁନାରେ ପାର୍ଥକ୍ୟ ଅଛି। ଏ ସୁନାକୁ କୌଣସି ଲୋକ ବ୍ୟବହାର କରନ୍ତି ନାହିଁ। ଜାମ୍ବୁନଦ ସୁନା, ଜାମ୍ବୁନଦର ଯେଉଁ ସୁନା, ଏ ସୁନା ପ୍ରାୟ ଆମର ପୁରୀ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ରୂପେ ଥିବ ତାଙ୍କ ରତ୍ନ ଭଣ୍ଡାରରେ। କାରଣ ଆମର ରାମାୟଣରେ ଯେତେବେଳେ ଦଶରଥ ମହାରାଜାଙ୍କର ଅଶ୍ୱମେଧ ଯଜ୍ଞ ବର୍ଣ୍ଣନ ହେଇଛି, ସେ ଜାଗାରେ ମୁଁ ପଢ଼ିଥିଲି, ସେଠି ମାନେ ଦଶରଥ ମହାରାଜ ମଧ୍ୟ ଜାମ୍ବୁନଦ ସୁନାକୁ ସେ ମଧ୍ୟ ସମସ୍ତଙ୍କୁ ଟିକେ ଟିକେ ଦାନ କରିଥିଲେ। ତା ମାନେ ଜାମ୍ବୁନଦ ସୁନା ଯେଉଁଟାକି ସ୍ୱର୍ଗ ଲୋକଙ୍କର ସୁନା, ସେ ସୁନା ଆମର ମର୍ତ୍ତ୍ୟ ଲୋକର ସୁନା ନୁହଁ ସେ। କାରଣ ଜାମ୍ବୁନଦ ସୁନା ଏଇ ଜାଗାରେ ସ୍ପଷ୍ଟ ଲେଖାଯାଇଛି କି ୟଦୁହ ବାବ ବିଦୁଦାଧୟ ସହ ଯୁବତୀର ଭି ମୁକୁଟ କଟକ ଏବଂ କଟିସୂତ୍ର ଆଦ୍ୟାଭରଣ ରୂପେଣ ଖଲୁ ଧାରୟନ୍ତି। ସେମାନେ ସେଇଥିରେ ହିଁ ମୁକୁଟ କଙ୍କଣ ତାଙ୍କୁ ଭଲ ଲାଗେ। ମାନେ ସେ ସୁନା ବଡ଼ ବିଶେଷ ରୂପର ସୁନା। ଏବଂ ସେ ସୁନା ହୁଏ କେମିତି? ମାନେ ମହାପ୍ରଭୁଙ୍କର ଇଚ୍ଛା ଦେଖ, ମାନେ ଭଗବାନଙ୍କର ଏମିତି ତାଙ୍କର ଭୌତିକ ଶକ୍ତି, ଯେଉଁଟାକି ଶୁକଦେବ ଗୋସ୍ୱାମୀ ପ୍ରଥମରୁ କହିଲେ କି ଦେବତାମାନଙ୍କ ଭଳି ଆୟୁ ପାଇ ମଧ୍ୟ ସମ୍ପୂର୍ଣ୍ଣ ପୃଥିବୀକୁ ବୁଝିପାରିବେ ନାହିଁ, ଆଉ ଭଗବାନଙ୍କର ଅନ୍ୟାନ୍ୟ ମାନେ ଜିନିଷକୁ ବୁଝିବାକୁ ଶକ୍ତି କାହା ପାଖରେ ଅଛି? ସେ କହୁଛନ୍ତି ସେ ଏମିତି ଭାବରେ ଭଗବାନ କରିଛନ୍ତି, ଆମର ଯେଉଁ ମନ୍ଦର ଉପରେ ଆମ୍ବ ଗଛ ଅଛି ଏବଂ ଆମର ମେରୁ ମନ୍ଦର ଉପରେ ଜାମ୍ବୁ ଗଛ ଅଛି। ଜାମ୍ବୁ ଗଛ ସିଏ ଏକରେ ତ ପର୍ବତ 10,000 ଯୋଜନ ଉଚ୍ଚା ଏବଂ ମାନେ 120,000 କିଲୋମିଟର ଉଚ୍ଚା, ଏବଂ ତା ଉପରେ ପୁଣି 1100 ଯୋଜନ ଉଚ୍ଚା ହେଲା ଆମ୍ବ ଗଛ, ନାଇଁ ଯେଉଁ ଆମର ଜାମୁ ଗଛ। ଜାମୁ ଗଛର ଯେଉଁ ଫଳ, ସେଥିରେ ପୁଣି ନାହିଁ, କ'ଣ କହିଲେ, ମଞ୍ଜି ନାହିଁ। କାରଣ ମଞ୍ଜି ହେଲେ ପୁଣି ଆଉ ଗୋଟେ ସେଇଭଳିଆ ଗଛ ତିଆରି ହେଇଯିବ। ସେ ଗଛ କେବଳ ଗୋଟିଏ। ଆପଣ ଦେଖିବେ ଆମ୍ବ ଗଛ, ସେଇଭଳିଆ ଆମ୍ବ ଗଛ ଗୋଟିଏ। ସେ ଆମ୍ବ ଭିତରେ ମାନେ ସେ ଆମ୍ବ ଭିତରେ ଟାଙ୍କୁଆ ମଧ୍ୟ ନାହିଁ। କେବଳ ତା ରସରେ ନଦୀ ହେବ ଏବଂ ସେ ନଦୀ ଦେବାଙ୍ଗନା ମାନେ ଯେଉଁ ବ୍ୟବହାର କରନ୍ତି, ଯକ୍ଷ ମାନେ ମାତା ପାର୍ବତୀଙ୍କ ସେବିକା ମାନେ, କେବଳ ତାଙ୍କ ଶରୀର ସୁଗନ୍ଧିତ ହେବ ଏବଂ ସିଏ ଇଳାବୃତ ଆମର ଇଳାବୃତ ବର୍ଷର ପୂର୍ବ ଭାଗକୁ ସେ ଶୋଭାୟମାନ କରେ। ସେଇଭଳି ଭାବରେ ଜାମ୍ବୁ ନଦ, ଯେଉଁ ଆମର ଜାମ୍ବୁ ନଦୀ, ସିଏ ଇଳାବୃତ ବର୍ଷର ଦକ୍ଷିଣ ଭାଗକୁ ଶୋଭାୟମାନ କରିଥାଏ ଏବଂ ସେ ନଦୀର ଉଭୟ ପାର୍ଶ୍ୱରେ ମାଟି ସହିତ ସିଏ ଯେତେବେଳେ ଖରା ଏବଂ ବାୟୁର ସଂସ୍ପର୍ଶରେ ଆସି ଶୁଖିଯାଏ, ସେ ଜାମ୍ବୁଦ ନଦ ନାମକ ସୁନା ତିଆରି କରିଥାଏ ଏବଂ ସେହି ସୁନାକୁ ଦେବତାମାନେ ବଡ଼ ଆଗ୍ରହରେ ତାକୁ ନେଇକି ଯାଆନ୍ତି। ଏବଂ ଦେବତାମାନେ ଯଦି କୌଣସି ମାନେ ମୁକୁଟ ଫୁକୁଟ ସବୁ ଧାରଣ କରନ୍ତି, ସେସବୁ ଏହି ପୃଥିବୀରୁ ଉତ୍ପନ୍ନ ଏହି ଜାମ୍ବୁନଦ ସୁନାରୁ ହିଁ ସେମାନେ ଧାରଣ କରିଥାନ୍ତି। ଏକଥା ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ଆଗେ ଆମର ସୁତମା ମାତାଜୀ, ଏବେ ହେଲେ ଆମର ଇପ୍ସିତା ମାତାଜୀ, 22-23। यस्तु महाकदम्बः सुपार्श्व निरूढो यास्तस्य कटोरेभ्यो विनिःसृताः पञ्चायामपरिणाः पञ्चमधुधारा सुपार्श्वशिखरात्मपतन्तयो अपरेणात्मनमिलावृत मनोमोदयन्ति। ह्याह्युपयुञ्जानानं मुखनिर्वासितो वायुः समन्ताच्छतयोजन मनुवासयति। एवं कुमुद निरूढो यः शतवल्शो नाम वटस्तस्य स्कन्धोभ्य निचीनाः पयोद धूधृतगुडान्नाद्यम्बर शयासनाभरणादयः सर्व एव कामदुधानदाः कुमुदाग्रात्पतन्त स्तमुत्तरेणोलावृत मुपयोजन योजयन्ति। अनुवाद पाठ करना।
ମୁଁ ପଢିଦେବି ପ୍ରଭୁଜୀ।
ଇପ୍ସିତା ମାତାଜୀ ନାହାନ୍ତି କି? ଇପ୍ସିତା ମାତାଜୀ ଯଦି ନାହାନ୍ତି, ପ୍ରକାଶ ପ୍ରଭୁ କାହାକୁ କହିବେ ପଚାରନ୍ତୁ।
ମୁଁ ପଢିଦେବି ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ना, मेरे को तो कोई बोलना है।
ହଁ, ଇପ୍ସିତା ମାତାଜୀ।
କେହି କହିନାହାନ୍ତି ମୋର ଅଛି ବୋଲି, ମୁଁ ଜାଣିନି ଆଜ୍ଞା।
ଆଚ୍ଛା, ଆପଣ ଏଥିରେ ଗ୍ରୁପରେ ଆପଣଙ୍କ ପ୍ରକାଶ ପ୍ରଭୁ ଆପଣଙ୍କ ନାମ ରଖିଦେଇଥିଲେ।
ଠିକ ଅଛି, ମୁଁ ଜାଣିନି, ମୁଁ ବାହାରେ ଟିକେ ଅଛି।
ଓକେ।
ମୁଁ ଗଲେ ପଢିବି।
ଠିକ ଅଛି, ଠିକ ଅଛି।
କହିବି।
ସୁପାର୍ଶ୍ୱ ପର୍ବତ ଉପରେ ଯେଉଁ କଦମ୍ବ ଗଛଟି ଅଛି, ତାହାର 5ଟି କୋରଡ଼ରୁ 5 ଗୋଟି ମଧୁଧାରା ବାହାରିଛି। ସେହି ମଧୁଧାରାର ମୋଟେଇ 5 ବେଁ ହୋଇଥାଏ। ସେହି ମଧୁଧାରା ଗୁଡ଼ିକ ଇଳାବୃତ ବର୍ଷର ପଶ୍ଚିମ ଭାଗରେ ପ୍ରବାହିତ ହୋଇ ତାହାକୁ ନିଜ ସୁଗନ୍ଧରେ ସୁଗନ୍ଧିତ କରିଦିଅନ୍ତି। ଯେଉଁମାନେ ସେହି ମଧୁପାନ କରନ୍ତି, ସେମାନଙ୍କ ମୁଖରୁ ବାହାରୁଥିବା ବାୟୁ ସେମାନଙ୍କ ଚତୁର୍ଦିଗରେ ଶହ ଶହ ଯୋଜନ ପର୍ଯ୍ୟନ୍ତ ସ୍ଥାନକୁ ସୁଗନ୍ଧିତ କରିଦିଏ। ସେହିପରି କୁମୁଦ ପର୍ବତରେ ଯେଉଁ ଶତବଲ୍ସ ନାମକ ବରଗଛଟି ଅଛି, ତାହାର ଓହଳମାନଙ୍କରୁ ଅନେକ ନଦ ପ୍ରବାହିତ ହୁଏ। ସେହି ନଦମାନେ ପ୍ରାର୍ଥୀର ଇଚ୍ଛାନୁସାରେ ଫଳ ପ୍ରଦାନ କରିଥାନ୍ତି। ସେମାନଙ୍କ ଠାରୁ ଦୁଗ୍ଧ, ଦହି, ମହୁ, ଘିଅ, ଗୁଡ଼, ଅନ୍ନ, ବସ୍ତ୍ର, ଶଯ୍ୟା, ଆସନ, ଆଭୂଷଣ ଆଦି ସକଳ ପଦାର୍ଥ ମିଳିପାରେ। ଉକ୍ତ ନଦମାନେ କୁମୁଦର ଶିଖର ପ୍ରଦେଶରୁ ପ୍ରବାହିତ ହୋଇ ଇଳାବୃତର ଉତ୍ତର ଭାଗକୁ ଜଳ ସେଚିତ କରନ୍ତି। ହରେ କୃଷ୍ଣ, ଜୟ ଶ୍ରୀ
ଜୟ ଜଗନ୍ନାଥ। ଏଥିରେ ମାନେ ଇଳାବୃତ ବର୍ଷର ଆମର କଦମ୍ବ ଯେଉଁ ବିଶାଳ କଦମ୍ବ ବୃକ୍ଷ ଅଛି, ସେଥିରେ ମାନେ ପାଞ୍ଚ କୋରଟରୁ ସେ କଦମ୍ବ ଗଛରେ ମାନେ କୋରଟ ତିଆରି ହେଇଛି। ମାନେ ସେ ଜାଗାରୁ ମଧୁ ରସ ସେ ଜାଗାରୁ ପ୍ରଭାବିତ ହେଇଥାଏ ଏବଂ ମଧୁ ରସର ଧାରାର ମୋଟାଇ 5 ପରଶ ବୋଲି କୁହାଯାଇଛି। ମାନେ ଯେ ଆମେ ଦୁଇଟା ହାତ ଯଦି ମାନେ ଇଏ କରିକି ଠିଆ ହେବା ପୁରା ଖୋଲିକି, ଯେତିକି ଚଉଡ଼ା ହୁଏ ତାକୁ ଗୋଟେ ପରଶ କୁହାଯାଏ। ଏଇଭଳି ପାଞ୍ଚ ଥର ମାନେ ପ୍ରାୟ ଆମେମାନେ ଯଦି ଆମର ହାଇଟ୍ ଯେତିକି ସେତିକି ହେଇଥାଏ ହାତ, ଯଦି 6 ଫୁଟ ନିଆଯିବ ତାହେଲେ ପାଖାପାଖି 30 ଫୁଟର ଚଉଡ଼ା ସେ ନଦୀ, ଯେଉଁଟାକି ମାନେ ମଧୁର ନଦୀ ବା ଆମେ କହିପାରିବା ମହୁର ନଦୀ। 5ଟି ନଦୀ ସେ ଶିଖରରୁ ବାହାରି ଇଳାବୃତ ବର୍ଷର ପଶ୍ଚିମ ଭାଗକୁ ସେମାନେ ଶୋଭାୟମାନ କରନ୍ତି ଏବଂ ନିଜ ସୁଗନ୍ଧିରେ ଚତୁର୍ଦିଗକୁ ସୁଗନ୍ଧିତ କରିଥାନ୍ତି। ଏବଂ ଏହି ମଧୁ ଯେଉଁମାନେ ପାନ କରନ୍ତି, ସେମାନଙ୍କର ମୁଖରୁ ଯେଉଁ ବାୟୁ ବାହାରେ, ସେ ଯେଉଁ କଥାବାର୍ତ୍ତା କରନ୍ତି, ସେ ମଧ୍ୟ 400 ଯୋଜନ ପର୍ଯ୍ୟନ୍ତ ସୁଗନ୍ଧିତ କରିଥାଏ। ମାନେ ସେ ଜାଗାର ମହୁ ମଧ୍ୟ ପାଇବା ବଡ଼ କଷ୍ଟ, କାରଣ ସେ ଜାଗାକୁ ପ୍ରଥମେ ସବୁ ଲୋକ ଯାଆନ୍ତି ନାହିଁ। କେବଳ ଜାମ୍ବୁନଦ ସୁନାକୁ ଦେବତାମାନେ ବ୍ୟବହାର କରୁଥିବାରୁ ସେଇଟା ତାଙ୍କୁ ଉପଲବ୍ଧ ହେଇଥାଏ। ଏବଂ ଏହିଭଳି କୁମୁଦ ନାମକ ପର୍ବତରୁ ଆଉ ହଁ ଯେଉଁ ଶତ ବଲ୍ସ ନାମକ ବଟବୃକ୍ଷ ଅଛି, ସେଇ ବଟବୃକ୍ଷର ମଧ୍ୟ ତା ତଳେ ମାନେ ଅନେକ ନଦ ନଦୀ ମଧ୍ୟ ବାହାରିଛି। ସେ ମଧ୍ୟ ଇଚ୍ଛା ଅନୁସାରେ ଫଳ ପ୍ରଦାନ କରିଥାନ୍ତି, ଯେଉଁଠାରୁ ମହୁ, ଦହି ଏବଂ କ୍ଷୀର ଗୁଡ଼, ଅନ୍ନ, ବସ୍ତ୍ର, ଶଯ୍ୟା, ଆସନ, ଆଭୂଷଣ ସବୁ ପଦାର୍ଥ ସେ ଜାଗାରେ ଉପଲବ୍ଧ ହେଇଥାଏ। ଏସବୁ କୁମୁଦ ପର୍ବତ ଶିଖରରେ ଆସି ଇଳାବୃତ ପର୍ବତର ଉତ୍ତରୀ ଭାଗକୁ ଶୋଭାୟମାନ କରିଥାନ୍ତି। ତେଣୁ ଏଇଭଳି ଭାବରେ ମାନେ ଆଜି ଆମେ 24 ଶ୍ଲୋକ ପର୍ଯ୍ୟନ୍ତ, ଆଉ ଆମର 9ଟା ବାଜିଯିବ ଏବେ, ଏଥି ପର୍ଯ୍ୟନ୍ତ ରଖିବା। ବାକି ପ୍ରକାଶ ପ୍ରଭୁ କୁହନ୍ତୁ, ଆଗେ କାଲି ପୁଣି ବାକି କରିଦେବା। ହରେ କୃଷ୍ଣ, ଜୟ ଜଗନ୍ନାଥ। ଏଥିରେ କାହା ଉପରେ?
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ରଖିଦିଅନ୍ତୁ।
ହଁ।
କାଲି ଆମେ
ପ୍ରଣାମ।